ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ମହାନଦୀକୁ ନେଇ ପୁଣି ରାଜନୀତି ଆରମ୍ଭ ହୋଇଛି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି। ପ୍ରସନ୍ନ ଆଚାର୍ଯ୍ୟଙ୍କର 5 ପ୍ରଶ୍ନ ପରେ ଜୟନାରାୟଣ ମିଶ୍ର ନିଜର ଉତ୍ତର ରଖିଛନ୍ତି ଏବଂ ଏସବୁର କଥାକୁ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି ଏବଂ ମହାନଦୀ ପୁଣି ଥରେ ଫେରିଛି ଓଡ଼ିଶା ରାଜନୀତିର ଦୃଶ୍ୟପଟକୁ। କିନ୍ତୁ ମହାନଦୀ ବିବାଦର ସମାଧାନ ହୋଇପାରି ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ଏକ ନୂଆ କମିଟି ଗଠନ କରିଛନ୍ତି। ଅପେକ୍ଷା ରହିଛି ଯେ ସେ କମିଟି ଆଗକୁ ଏ ମହାନଦୀ ବିବାଦର କେତେ ଦୂର ସମାଧାନ କରିପାରୁଛନ୍ତି, କ'ଣ ନିଷ୍ପତ୍ତି ମହାନଦୀକୁ ନେଇ ହେଉଛି ଏବଂ ଓଡ଼ିଶାକୁ ଯେତିକି ଜଳ ଆସିବା କଥା ସେତିକି ଜଳ ଆସୁଛି କି ନାହିଁ ଏବଂ ମହାନଦୀରେ ଯେଉଁ ବ୍ୟାରେଜର କଥା କୁହାଯାଇଥିଲା ଏବଂ ଯାହା ଯାହା ପୂର୍ବରୁ ଆଲୋଚନାରେ ସବୁ ଆସିଛି ସାମ୍ନାକୁ, ସେ ସମ୍ପର୍କରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କିଭଳି ନିଷ୍ପତ୍ତି ନେଉଛନ୍ତି, ଏହାକୁ ନେଇ ଆଜିର ମହାବିତର୍କ କାହିଁକି ରାଜନୀତିରେ ମହାନଦୀ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ଜଳ ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରକାଶ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ସାର୍, ଆପଣ ତ ରାଜନୀତିଠୁ ଟିକେ ଦୂରରେ, ରାଜନୈତିକ ଦଳଠୁ ଟିକେ ଦୂରରେ, ସେଥିପାଇଁ ପଚାରିବା ପାଇଁ ଚାହୁଁଛି ସାର୍, ଆମର ଯାହା ପ୍ରଶ୍ନ ଆଜି ଯାହା ପ୍ରସଙ୍ଗ ରହିଛି, ପ୍ରଶ୍ନଟି ରହିଛି, କାହିଁକି ସାର୍ ରାଜନୀତିରେ ମହାନଦୀ?
ସାର୍ ଦେଖନ୍ତୁ, ଏଇଟା ତ ବହୁତ ଭଲ କଥା। ଆଜି ଆପଣ ଯେଉଁ ଡିସ୍କସନ୍ ଡାକିଲେ, ମୁଁ ଟିକେ କହିଦେବାକୁ ଚାହୁଁଛି, ରାଜନୀତି ଛଡ଼ା ରାଜନୀତିରେ ସବୁ ଗୋଳମାଳ ହୁଏ, କିନ୍ତୁ ଯେଉଁଟା ଫ୍ୟାକ୍ଟ ଆଣ୍ଡ ଫିଗର ତାରି ଉପରେ ଯଦି ନିବେଶ କରାଯାଏ ତାହେଲେ ଜିନିଷଟା ସଲ୍ଭ ହେବ। ରାଜନୀତି କାହିଁକି ପଶୁଛି? ଯେହେତୁ ଦୁଇଟା ଷ୍ଟେଟ୍ ଅଲଗା, ଯେ ରାଇପାରିଆନ୍ ଷ୍ଟେଟ୍ ଦୁଇଟା ହେଇଯାଉଛନ୍ତି ଆଉ ବେସିନ୍ଟା ଦୁଇ ପଟ ଷ୍ଟେଟ୍ରେ ଅଛି। ଛତିଶଗଡ଼ରେ 54%, ଓଡ଼ିଶାରେ 46%। ଆଉ ହୀରାକୁଦ ଡ୍ୟାମ୍ଟା ଆଗରୁ ହେଇଥିଲା ଯେତେବେଳେ ଛତିଶଗଡ଼ ନଥିଲା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଥିଲା। ତେଣୁ ସେଇ ଟାଇମ୍ରେ ଯେଉଁଟା ହେଇଥିଲା, ତାପରେ ସବସିକ୍ୱେଣ୍ଟଲି ଯେତେବେଳେ ଛତିଶଗଡ଼ ରାଜ୍ୟ ହେଲା, ଛତିଶଗଡ଼ ରାଜ୍ୟ ନ୍ୟାଚୁରାଲି ନିଜ ପାଇଁ ସେ କିଛି କିଛି କରିବ। କିନ୍ତୁ ସେ କିଛି କିଛି କଲାବେଳକୁ କ'ଣ ହେଲା, ଓଡ଼ିଶାରେ ଯେଉଁଟା 2016ରେ ଯେଉଁଟା ହେଲା ପ୍ରୋବ୍ଲେମ୍, ସେ କିଛି କିଛି କଲାବେଳକୁ ଓଡ଼ିଶାରେ ଯେଉଁ ଖରାଦିନ ପାଣି ଆସୁଥିଲା ସେଇଟା ଆସିଲାନି। ଆକ୍ଚୁଆଲି ଇନଫ୍ୟାକ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇଟା ଠିକ୍ କରି ଜାଣିନଥିଲେ, ସେଇଟା ଆମେ ହିଁ ଜାଣିଲୁ। ସେଟାକୁ
ବାହାରେ ଗୋଟେ ଚର୍ଚ୍ଚା ମୁଁ ଏଇଥିପାଇଁ ପଚାରିଲି ଆପଣଙ୍କୁ ଯେ ଏଇ ପ୍ରସଙ୍ଗକୁ ସମସ୍ତେ ବଞ୍ଚେଇ ରଖିବାକୁ ଚାହାନ୍ତି, ଏ ପ୍ରସଙ୍ଗରେ ନିଜର ରାଜନୈତିକ ରୁଟି ସମସ୍ତେ ସେକୁଛନ୍ତି।
ଠିକ କଥା। ଦେଖନ୍ତୁ, ରାଜନୈତିକ ଲୋକ ଟିକେ ଇସ୍ୟୁ ଉପରେ ତାଙ୍କର ଆଡ଼ଭାଣ୍ଟେଜ ନେବାକୁ ଚେଷ୍ଟା କରିବେ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ଆକ୍ଚୁଆଲି ଜଳ ପ୍ରବାହ ନ ହେବା ଦ୍ୱାରା ଅସୁବିଧା ଭୋଗୁଛନ୍ତି, ସେମାନଙ୍କ କଥାଟା ଅଲଗା। ସେମାନଙ୍କ କଥାକୁ ଯଦି ଦୃଷ୍ଟି ରଖି ଆକ୍ସନ୍ ନିଆଯାଏ ତାହେଲେ ସଲ୍ଭ ହେବ। ମୁଁ ତ ଭାବୁଛି ବହୁତ ଭଲ କଥା ହେଇଛି ବର୍ତ୍ତମାନ ଯେ ଓଡ଼ିଶା ସରକାର ଡିସାଇଡ଼୍ କରିଛନ୍ତି ଆଉଟ୍ ଅଫ୍ the tribunal ମିଳିମିଶି ସଲ୍ଭ କରିହେବ। କାରଣ ଆପସ ନିଜ ଭିତରେ ଯଦି ଟ୍ରଷ୍ଟ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ରହିବ ତାହେଲେ ପ୍ରୋବ୍ଲେମ୍ ହେବନି। ଆମେ ଯଦି ଯିବା ସେଇ କଥାକୁ, ଯେଉଁ 17 ମାର୍ଚ୍ଚ 2016ରେ କାହିଁକି ଡିଫରେନ୍ସ ହେଇକି ଅଲଗା ହେଇକି ଆମେ ଗଲେ ଏଠିକି, ମାନେ ଓଡ଼ିଶା ଗଲା ଟ୍ରାଇବୁନାଲକୁ ଆଉ ଟ୍ରାଇବୁନାଲ ହେଲା, ସେ ଦୁଇଟା ପଏଣ୍ଟ, ବେଶୀ ବଡ଼ ପଏଣ୍ଟ ନୁହେଁ। ଓଡ଼ିଶା ସରକାର କହିଲେ ଯେ ଉମା ଭାରତୀ ଯେତେବେଳେ ଥିଲେ, ରମଣ ସିଂ ବି ଥିଲେ, ଓଡ଼ିଶା ସରକାର ଯେ ଯେଉଁ 6-7ଟା ତୁମେ କରୁଛ, କାଲମା, ସାଡ଼ିଅ, ମେରୁଣୀ, ବସନ୍ତରା, ବିଷମପୁର, ଯେଉଁ 5-5ଟା ହେଇଛି, ସେଥିରେ ଯେଉଁ ଜଳ କରୁଛ କାମ ତାକୁ ବନ୍ଦ ରଖ 3-4 ମାସ ପାଇଁ, ଗୋଟେ ଟେକ୍ନିକାଲ କମିଟି ହଉ ଯିଏକି ସେଇ ଯେଉଁ ଡ୍ୟାମ୍ ବ୍ୟାରେଜ୍ ଗୁଡ଼ାକ ହେଲେ ଓଡ଼ିଶା ନନ୍ ମନସୁନରେ କ'ଣ ଆଫେକ୍ଟ ହେଉଛି ସେଇଟା ଜଣାପଡ଼ିବ। ସେଇ ପଏଣ୍ଟ ଉପରେ ଛତିଶଗଡ଼ର ସିଏମ୍ କହିଲେ ଯେ ଆମର ତ କାମ ଚାଲିଛି, ଆମେ ଆଉ ବନ୍ଦ କରିପାରିବୁନି। ତ ସେଇଠୁ ଡିଫରେନ୍ସ ଆସିଗଲା। ଆଉ ଉମା ଭାରତୀ କହିଲେ ତ ଷ୍ଟେଟ୍ କା ସବଜେକ୍ଟ ହେ, ମେ କ୍ୟା କରୁଙ୍ଗା। ସେଇଠୁ ଡିଫରେନ୍ସ ଅଫ୍ ହେଲା। ସିମ୍ପଲ ଜିନିଷ।
ମାନେ ଯଦି ସେଇଠି ଗୋଟେ ସମାଧାନଟା
ହେଇଯାଇଥାନ୍ତା। ତେଣୁ ସମାଧାନ କାହିଁକି ହେଲାନି? ଛତିଶଗଡ଼ ଆକ୍ଚୁଆଲି ପରେ ରାଜ୍ୟଟା ହେଇଛି, ସେ ତାର କରିବ। ଆଉ ଯେଉଁ ଡାଟା ଟ୍ରାନ୍ସଫର, ଯେଉଁ ମୁଁ କହିଲି ଟ୍ରଷ୍ଟଟା, ଡାଟା ଟ୍ରାନ୍ସଫରଟା ହେଲାନି। ଆଗରୁ ହୀରାକୁଦ ଡ୍ୟାମ୍ ଯେତେବେଳୁ ତିଆରି ହେଇଥିଲା, 2000 1957 କମ୍ପ୍ଲିଟ୍ ହେଇଥିଲା, ସେତେବେଳଠୁ ଡାଟା ଟ୍ରାନ୍ସଫର ହେଉଥିଲା। ମାନେ ଛତିଶଗଡ଼ର ଡାଟା କେତେ ରିଭର, ବିରାଟ ବଡ଼ ରିଭର ବୋର୍ଡ଼ ଅଛି ଆମର, 36ଟା ଖଣ୍ଡେ ଜଳମାପ ଯନ୍ତ୍ର ଅଛି, କେତେ ପାଣି ବର୍ଷା ହେଲା, କେତେ ଆସିଲା, ଏଗୁଡ଼ା ମାନେ ବିସ୍ତୀର୍ଣ୍ଣ ଏରିଆ ଭାଇ। ତ ସେ ଡାଟା ଗୁଡ଼ା ଟ୍ରାନ୍ସଫର ହେଲା, ହୀରାକୁଦରେ ବନ୍ୟା ହେବ କି ନ ହେବ, ପାଣି କମ୍ ହେବ କି ନ ହେବ। ତ ହୀରାକୁଦରେ ଯେତେବେଳେ ଯେଉଁ ପାଣି ଦରକାର ହୁଏ, ଯେତେବେଳେ ହୀରାକୁଦ ଡ୍ୟାମ୍ଟା ତିଆରି ହେଇଥିଲା, ଗୋଟେ ସିମ୍ପଲ୍ ମେଥଡ଼ରେ ତିଆରି ହେଇଥିଲା। ସବୁଠୁ ବର୍ଷା ଯେତେବେଳେ ଆମର ଯେତେବେଳେ ଡ୍ୟାମ୍ ତିଆରି ହୁଏ, 100 ବର୍ଷ ପୂର୍ବରୁ ସବୁ ଡାଟା ନିଆଯାଏ। 1902ରେ ସବୁଠୁ କମ୍ ବର୍ଷା ହେଇଥିଲା। ସେ ବର୍ଷାର ପରିମାଣ ହେଉଛି 20.61 million acre foot। ତ ହୀରାକୁଦ ଡ୍ୟାମ୍ର ଯେଉଁମାନେ ଯୋଜନା କରିଥିଲେ, ହୀରାକୁଦ ଡ୍ୟାମ୍ର ପରିଚାଳନା ପାଇଁ ଆମର ଦରକାର ହୁଏ 12.28 million acre foot। ଆମର ଯିବ ଇରିଗେସନକୁ 2.94 million acre foot, power generation 8.74 million acre foot, evaporation ଯେଉଁ ପାଣିଟା ରହେ ସେ ଏଭାପୋରେଟ୍ ବି କରିଯାଏ, ବହୁତ ଏଭାପୋରେଟ୍ କରେ, ମାନେ କଳ୍ପନା କରିପାରିବେନି, 0.6 ମିଲିୟନ, ଏମିତି ହେଇ 12.28 million acre foot। ତ ସେତେବେଳେ ଅଯୋଧ୍ୟାନାଥ ଖୋସଲା ଯେତେବେଳେ ଥିଲେ, ଅଯୋଧ୍ୟାନାଥ ଖୋସଲା ଥିଲେ, ସେଥିରେ ଲେଖା ହେଇଗଲା କ୍ଲିଅରଲି ଯେ ଯେତେବେଳେ ସବୁଠୁ କମ୍ ବର୍ଷା ହେବ, ମାନେ 20.61, ତାହେଲେ ହୀରାକୁଦ ପାଇବ 12.28 million foot, ବାକି 8.33 million acre foot ମାନେ ମଧ୍ୟପ୍ରଦେଶ ଥିଲା, ମଧ୍ୟପ୍ରଦେଶ ୟୁଜ୍ କରିପାରିବ। ତାପରେ ଚାଲିଲା, ବର୍ଷା ହେଲା, ତାପରେ ସେଇ ଯେଉଁ 8.33 million acre ପରେ ୟୁଜ୍ କରିବ। ଆମର କ'ଣ ହେଉଛି, ଯେତେବେଳେ କମ୍ ବର୍ଷା ହେଉଛି ସେତେବେଳେ ହିଁ ଆମର ପ୍ରୋବ୍ଲେମ୍ ହେଉଛି। ଆମର ଯେତେବେଳେ ଏଇ ଯେଉଁ ଦେଖନ୍ତୁ, ଆମର ଯେତେବେଳେ ଏଇ ଯେଉଁ ଛଅ ଛଅଟା ମୁଁ କହୁଥିଲି ଯେଉଁ ବ୍ୟାରେଜ୍ କଲେ, ତାରି ପରେ ପ୍ରୋବ୍ଲେମଟା ହେଲା ଆକ୍ଚୁଆଲି 2016ରେ।
ସାର୍, ଯଦି ଏପଟେ ସେଇଭଳି ଭାବେ ଆମେ ବ୍ୟାରେଜ କରିଥାନ୍ତେ, ଷ୍ଟକ୍ ରଖିଥାନ୍ତେ, ତାକୁ ତ ନେଇକି ଅନେକ ଚର୍ଚ୍ଚା। ସାର୍, ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା ସାର୍, ଏଇ ମହାନଦୀଟା କାହିଁକି ରାଜନୀତିରେ ସବୁବେଳେ?
ନାଇଁ, ଦେଖନ୍ତୁ, ମହାନଦୀ ବାବଦରେ ଯାହା ଇଞ୍ଜିନିୟର ଲଳିତ ପଟ୍ଟନାୟକ କହିଲେ, 2016 ମସିହାରେ ଯେତେବେଳେ ଆମେ ଆପୋଷ ଆଲୋଚନା ପାଇଁ ଉଦ୍ୟମ କଲୁ, ସେତେବେଳେ ଛତିଶଗଡ଼ର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ରମଣ ସିଂ ତାଙ୍କ ନିଜ ସ୍ୱାର୍ଥ, ନିଜ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାକୁ, ଯେହେତୁ ଉପରମୁଣ୍ଡରେ ସିଏ ଅଛନ୍ତି, ତେଣୁକରି ସିଏ ଓଡ଼ିଶାକୁ ଅଣଦେଖା କଲେ। ଏବଂ ଦୁଃଖଦାୟକ କଥା ହେଉଛି, ତତ୍କାଳୀନ କେନ୍ଦ୍ର ସରକାର ଯିଏ ଥିଲେ ଉମା ଭାରତୀ, ଜଳସେଚନ ଜଳସମ୍ପଦ ବିଭାଗର ମନ୍ତ୍ରୀ, ସିଏ ବି ୟାକୁ, କାହିଁକିନା ଦେଖନ୍ତୁ, ଦୁଇଟା ରାଜ୍ୟ ଭିତରେ ଯଦି ବିବାଦ ହେଲା, ତାକୁ ସମାଧାନ କିଏ କରିବ? କେନ୍ଦ୍ର ସରକାର କରିବେ। ଆମର ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଏଠି। କିନ୍ତୁ କେନ୍ଦ୍ର ସରକାର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ବୋଲି ଛତିଶଗଡ଼ରେ ଯେଉଁ ତାଙ୍କ ଦଳର ସରକାର ଥିଲା, ସିଏ ଓଡ଼ିଶାକୁ ଅଣଦେଖା କଲେ। ତାପରେ ଆମେ ବାଧ୍ୟ ହେଇକି ଆଇନ ଅଦାଲତର ସୁପ୍ରିମକୋର୍ଟକୁ ଗଲୁ। ସୁପ୍ରିମକୋର୍ଟ ଗୋଟେ ଆମର ଯେଉଁ Interstate Water Dispute Act 1956 ଅନୁସାରେ ଗୋଟେ ଟ୍ରାଇବୁନାଲ ଗଠନ କଲେ ମହାନଦୀର ବିବାଦ ପାଇଁ ବୋଲିକି। ଅନେକ ରାଜ୍ୟରେ ଏମିତି ଆନ୍ତରାଜ୍ୟ ଜଳ ବିବାଦ ପାଇଁ ବୋଲି ଟ୍ରାଇବୁନାଲ ଗଠନ ହେଇଛି, ସେ ବିଷୟରେ ଏଇଟା କଲେ। କିନ୍ତୁ ବର୍ତ୍ତମାନ ସେ ଯାହା ଉଦ୍ୟମ ହେଲା, କୌଣସି ଡେଟା ଦେଲେନି କେନ୍ଦ୍ର ସରକାର, ଛତିଶଗଡ଼ ରାଜ୍ୟ ସରକାର ଇଏ ଟ୍ରାଇବୁନାଲକୁ। ଏବଂ ଟ୍ରାଇବୁନାଲର ନିର୍ଦ୍ଦେଶ ସତ୍ତ୍ୱେ ଇଏ ମନ ଇଚ୍ଛା ୟୁନିଲେଟରାଲି, ଆଗରୁ ତ ଓଡ଼ିଶା ସରକାରଙ୍କୁ ବିନା ପଚାରିକି ସେ ଯାହା ତିଆରି କରିଥିଲେ ବ୍ୟାରେଜ ଫ୍ୟାରେଜ ଆନିକଟ ଯାହା କଲେ, ତାପରେ ଟ୍ରାଇବୁନାଲକୁ ଗଲା ପରେ, ସୁପ୍ରିମକୋର୍ଟକୁ ଗଲା ପରେ, ଆଇନ ଅଦାଲତରେ ବିଚାରଣା ଥିଲା ପରେ ମାମଲା, ସିଏ ନିଜର ଜଳକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବିଭିନ୍ନ କମ୍ପାନୀକୁ ଦେବା ଉଦ୍ଦେଶ୍ୟରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବନ୍ଧ ନିର୍ମାଣ କରିବା ଚାଲିଲେ। ଏବଂ ୟାକୁ ଦୁଃଖଦାୟକ କଥା ହେଉଛି, କେନ୍ଦ୍ର ସରକାର ପୁରା ସମ୍ପୂର୍ଣ୍ଣ ଆଖି ବୁଜିଦେଲେ, ସେଣ୍ଟ୍ରାଲ ୱାଟର କମିଶନ ସିଏ ବି ଆଖି ବୁଜିଦେଲେ। ଆମର ପାଖରେ କିଛି ଚାରା ନଥିଲା, ଯେହେତୁ ଆମେ ତଳ ମୁଣ୍ଡରେ ଅଛୁ, ଆମେ ଆଇନ ଅଦାଲତ ଟ୍ରାଇବୁନାଲକୁ ବିଶ୍ୱାସ କରିବା କଥା, ଆମ କିଛି ଉପାୟ ନଥିଲା। କିନ୍ତୁ ବର୍ତ୍ତମାନର ସରକାର ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି କହିଥିଲେ ଯେ ସରକାରକୁ ଆସିଲା ପରେ ଆମେ ମହାନଦୀ ସମସ୍ୟାର ସମାଧାନ କରିବୁ। ଏଇଭଳି ତାଙ୍କର କିଛି ନେତା ବି କହିଛନ୍ତି, ଗଣମାଧ୍ୟମରେ ଲୋକେ ଶୁଣିଛନ୍ତି ସେଗୁଡ଼ାକ, ଯେ ଚୁଟକି ମାରିଲେ ମହାନଦୀ ଇସ୍ୟୁ ସମାଧାନ ହେଇଯିବ, ଚୁଟକି ମାରିଲେ।
ମାନେ ସେ ଟାଇମରେ?
ନାଇଁ, ବର୍ତ୍ତମାନ।
ବର୍ତ୍ତମାନ, ଓକେ।
ଚୁଟକି ମାରିଲେ ଯଦି ମହାନଦୀ ସମସ୍ୟାର ସମାଧାନ ହେଇଯାଇପାରିବ, ତାହେଲେ ଆପଣ ବର୍ତ୍ତମାନ କମିଟି କରିବାର ଆବଶ୍ୟକତା କ'ଣ ଥିଲା? ଆପଣ ତ କେନ୍ଦ୍ର ସରକାରକୁ ଯାଇକି କହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି, ମହାନଦୀ ସମସ୍ୟାର ସମାଧାନ ପାଇଁ ଆଲୋଚନା ଚାଲିଛି ବୋଲି ବାରମ୍ବାର ମଝି ମଝିରେ ବକ୍ତବ୍ୟ ରଖୁଛନ୍ତି ଭାରତୀୟ ଜନତା ପାର୍ଟି ନେତାମାନେ। ଆଜି ଯେଉଁ ଦେଢ଼ ବର୍ଷ ପରେ ଇ ଧର୍ମକୁ ଆଖିଠାର ନୁହଁ କି? କାହିଁକି ଆପଣ କମିଟି ଗୋଟେ କଲେ? ଏ ସରକାର ଆଜ୍ଞା କମିଶନ କମିଟି ବାରମ୍ବାର ଗଠନ କରୁଛନ୍ତି, କ'ଣ ଫଳ ମିଳୁଛି ଆଜ୍ଞା? କାହିଁକି ଆପଣ କମିଟି ଗଠନ କଲେ? ଯଦି ଆପଣଙ୍କର ସେଠି ସରକାର, ଏଠି ସରକାର, କେନ୍ଦ୍ରରେ ସରକାର ଆଜ୍ଞା, ତିନି ଜଣ ଯାକ ବସିବେ, ଏପଟେ କହିବେ ଚୁଟକିରେ ମାରି ସମାଧାନ କରିଦେବୁ, ସେପଟେ କହିବେ ଆମେ କମିଟି ଗଠନ କରୁଛୁ, କମିଟି ଯାଇକରି ଆପ୍ରୋପ୍ରିଏଟ୍ ଲେଭେଲରେ କାମ କରିବ। ଏ କମିଟିର ଲୋକଷ୍ଟାଣ୍ଡି କ'ଣ? ଏଇ ଯେଉଁ କମିଟି କରିଛନ୍ତି, ୟାକୁ ଛତିଶଗଡ଼ ଗ୍ରହଣ କରୁଛି କି? ଛତିଶଗଡ଼ ବା କେନ୍ଦ୍ର ସରକାରଙ୍କ ପାଖକୁ କିଛି ଇନିସିଏଟିଭ୍ ଯାଇଛି କି ଟ୍ରାଇବୁନାଲରୁ? ଆପଣ ଆଜି ଯାହା ଆମର ବିରୋଧୀ ଦଳର ଉପନେତା ସେ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ କ୍ଷେତ୍ରରେ ପର୍ଟିନେଣ୍ଟ କୋଶ୍ଚିନ୍ ପଚାରିଛନ୍ତି ଯେ ଆପଣ ଯଦି ଆପୋଷ ଆଲୋଚନାରେ କଥାବାର୍ତ୍ତାରେ ସମସ୍ୟାର ସମାଧାନ କରିବା ପାଇଁ ମହାନଦୀର ଚାହୁଁଛନ୍ତି, ତାହେଲେ ଆପଣ ଟ୍ରାଇବୁନାଲରୁ ଓହରି ଯିବେ କି?
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା।
ବିଲକୁଲ।
ଆମେ ଚାହୁଁନୁ ଆପଣ ଟ୍ରାଇବ୍ୟୁନାଲକୁ ଯାଆନ୍ତୁ।
ମାନେ ଆପଣଙ୍କର ସାର୍ ସିଧାସଳଖ କହିବା କଥା କ'ଣ ଆନ୍ତରିକତା ନାହିଁ?
ଆପଣ ନାଇଁ, ଆନ୍ତରିକତା ନାହିଁ, ଲୋକ ଦେଖାଣିଆ ଭାବେ ଦେଢ଼ ବର୍ଷ ପରେ ଆପଣ କମିଟି ଗଠନ କରୁଛନ୍ତି। ଏ କମିଟିର ବୈଠକ ବସିବ ଆଉ 6 ମାସ କି ବର୍ଷେ ପରେ, ତାପରେ କମିଟିର ଆଲୋଚନା କରିସାରିଲା ପରେ ଫଳ କିଛି ହେଲାନି, ଆମେ ଟ୍ରାଇବ୍ୟୁନାଲକୁ ଯିବୁ ବୋଲି କହିବେ।
ନା, ଯାହା ସାର୍ ଜୟନାରାୟଣ ମିଶ୍ର ତ ଯିଏ ଅଛନ୍ତି ସଦସ୍ୟ, ସେ କହିଛନ୍ତି ତ ଏ ଆସନ୍ତା 22 ତାରିଖରେ ବସିବ ବୈଠକ ବୋଲି।
ୟାର ଅର୍ଥ କ'ଣ ଆଜ୍ଞା? ଆମେ 22 ତାରିଖ ପରେ ପୁଣି ଆଜ୍ଞା ବିତର୍କ ଆପଣଙ୍କ ଷ୍ଟୁଡ଼ିଓରେ କରିବା, କ'ଣ ହେଲା ଫଳ।
ଓକେ
ଜୟନାରାୟଣ ମିଶ୍ର, ମୁଁ ନାଁ ନେଉନଥିଲି, ଆପଣ କହିଲେ ଜୟନାରାୟଣ ମିଶ୍ର ହିଁ କହିଥିଲେ ଚୁଟକି ମାରିଲେ ମହାନଦୀ ସମସ୍ୟାର ସମାଧାନ। ଏବେ କମିଟିରେ ମେମ୍ବର ଅଛନ୍ତି ତ କେତେ ଚୁଟକି ମାରିବେ?
ଓକେ ହୁଁ
ଯେମିତି କହୁଥିଲେ ହୁଇସିଲ ମାରିଲେ ବିଜୁ ଜନତା ଦଳ ଭାଙ୍ଗିବ, ସେମିତି ଚୁଟକି ମାରିକି ସେ ସମସ୍ୟାର ସମାଧାନ କରିଦେବେ।
ହଁ ଓକେ ଓକେ ଶ୍ରୀଯୁକ୍ତ ପ୍ରକାଶ ରଥ ସାର୍।
ତେଣୁକରି ନାଇଁ, ଖାଲି ଗୋଟେ ଲାଇନ୍, ଆପଣଙ୍କର ଲୋକେ ଆଜି ଅନୁଭବ କରୁଛନ୍ତି, ଇଏ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯାହା କରିବୁ କରିବୁ କହିଥିଲେ ତ କଲେନି।
ହଁ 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 ହଁ
ଓଡ଼ିଶାକୁ ଯେଉଁଭଳି ଭାବେ ଅଣଦେଖା ଅବହେଳା କରିଛନ୍ତି, ଆପଣ ଦେଖୁଛନ୍ତି କେନ୍ଦ୍ରୀୟ ଅନୁଦାନ ଆଜି 18.91% କମେଇଛନ୍ତି, ଋଣ କରି କରି ଚାଲିଛନ୍ତି ଆଜ୍ଞା। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରର ପ୍ରଭାବ ସକାରାତ୍ମକ ନାହିଁ, ନକାରାତ୍ମକ ଭାବେ ପଡ଼ିଛି।
ମାନେ ଆପଣଙ୍କର ସାର୍ ଏଇ ବିବାଦର ସମାଧାନ ହବ ବୋଲି ମଧ୍ୟ ସନ୍ଦେହ ରହିଛି ଏବେ।
ଆଉ କେମିତି ସମାଧାନ ଆଜ୍ଞା? ଦେଢ଼ ବର୍ଷ ପରେ କମିଟି କରୁଛନ୍ତି ଆଜ୍ଞା, ଦେଢ଼ ବର୍ଷ ହେଲା ଭୁଲି ଯାଇଥିଲେ।
ଓକେ, ତ ପ୍ରକାଶ ସାର୍ ଉତ୍ତର ରଖିଦିଅନ୍ତୁ ସାର୍ ପ୍ଲିଜ୍। କହିଲେ ଏସବୁ ସନ୍ଦେହ, ଏସବୁ କଥା ଏବଂ ଇଏ ରାଜନୀତିରେ ମହାନଦୀ କାହିଁକି?
ରାଜନୀତିରେ ମହାନଦୀ ଆପଣ ଯଦି ଚିନ୍ତା କରିବେ, ଯେଉଁ କଥା ଲଳିତ ବାବୁ କହୁଥିଲେ, 1957 ମସିହାରୁ ଯେତେବେଳେ ମଧ୍ୟପ୍ରଦେଶ ଥିଲା, ଛତିଶଗଡ଼ ରାଜ୍ୟ ହେଇନଥିଲା, ସେତେବେଳେ ଗୋଟିଏ ଗଠନ ହେଇଥିଲା ରାଜ୍ୟ, ଆମ ଓଡ଼ିଶା ସରକାର ଏବଂ ମଧ୍ୟପ୍ରଦେଶ ସରକାରଙ୍କ ଭିତରେ ଗୋଟେ ରାଜିନାମା ହେଇଥିଲା ଯେ ଆମେ ପାଣି କିଏ କେତେ ନେବ, କେମିତି ନେବ, ତାର ବ୍ୟବସ୍ଥା କରାଯାଇଥିଲା।
ହୁଁ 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 ଆଜ୍ଞା ଆଜ୍ଞା ହୁଁ
କିନ୍ତୁ ତାପରେ ପରେ ଆପଣ ଦେଖିବେ ଚାଲିଲା ସୁବିଧାରେ। 1983 ମସିହାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ପୁଣି ଗୋଟିଏ ଜଏଣ୍ଟ କମିଟି ହେଲା ଯେ ପୁଣି କେମିତି ପାଣି ଯିବ ଏବଂ ପାଣି ବ୍ୟବସ୍ଥା କେମିତି ହେବ, କିଏ କେତେ ପାଣି ନେବ, ବନ୍ୟା ସମୟରେ କେମିତି ପାଣି ରୋକାଯାଇପାରିବ, କ'ଣ କରାଯାଇପାରିବ। କିନ୍ତୁ ସେ କାର୍ଯ୍ୟକ୍ରମ ତାପରେ ପରେ ହେଲା ନାହିଁ।
ଆଜ୍ଞା
2000ରୁ 2011 ପର୍ଯ୍ୟନ୍ତ ମୁଁ ଯିବି।
ଆଜ୍ଞା
ତତ୍କାଳୀନ ସଚିବ, ଜଳ ସମ୍ପଦ ସଚିବ ସୁରେଶ ବାବୁ କ'ଣ କହିଲେ?
ହୁଁ
ଛତିଶଗଡ଼ ସେତେବେଳେ ବନ୍ଧ ଆରମ୍ଭ କଲାଣି, କହିଲେ ଯେତେ ବନ୍ଧ କରୁ ଓଡ଼ିଶାର କିଛି କ୍ଷତି ହେବ ନାହିଁ।
ହୁଁ ସେତେବେଳେ କହିଥିଲେ।
ହଁ,
ହଁ,
100ଟା
ସରକାର କିଏ ଥିଲା?
ବିଜେଡି।
ବିଜେଡ଼ି ଏକୁଟିଆ ଥିଲା।
ହୁଁ
କୁଆଡ଼େ ତୁମ୍ଭନାଥ ବାବୁ ଥିଲେ, ତାଙ୍କ ପ୍ରସନ୍ନ ବାବୁ କେଉଁଠି ଥିଲେ? ଟିକେ ଲାଜ ଲଜ୍ଜା ଟିକେ ଲାଗୁନାହିଁ?
ହୁଁ ହୁଁ
2016ରେ ଗଲେ କୋର୍ଟକୁ, 2018ରେ ବୋଧେ ଗଲେ, 16ରେ ଗଲେ,
ହୁଁ ହୁଁ 16।
16।
18ରେ ସୁପ୍ରିମକୋର୍ଟ ଟ୍ରାଇବୁନାଲ କଲା।
ହୁଁ
କ'ଣ କରୁଥିଲେ ସେ ପର୍ଯ୍ୟନ୍ତ? ଆଲୋଚନା କେଉଁଠି ହେଉଥିଲା? କାହା ସାଙ୍ଗରେ ଆଲୋଚନା କରୁଥିଲେ? ରାଜନୀତି କିଏ କରୁଥିଲା? ରାଜନୀତି ପାଇଁକି ଯାଇକି ଟ୍ରାଇବୁନାଲରେ ପକେଇଲେ, କୋର୍ଟରେ ପକେଇଦେଲେ।
ହୁଁ
କୋର୍ଟ ତାର ଅର୍ଡ଼ର ଦେଲା, ଗୋଟେ ଟ୍ରାଇବୁନାଲ ହେବ, ତା ଭିତରେ କରିବ।
ଆଜ୍ଞା
ତା ଭିତରେ ଦିନେ ମହାନଦୀ ପାଇଁ ପାଟି ଫିଟେଇଛନ୍ତି ସରକାର? ଆମ ସରକାର ଆସିଛି, ଦେଢ଼ ବର୍ଷ ଭିତରେ କାହିଁକି କମିଶନ କରାଗଲା?
ହୁଁ
ଯଦି ଟ୍ରାଇବୁନାଲ ବାହାରେ ବା କୋର୍ଟ ବାହାରେ ସମାଧାନ ହେଇପାରିଲା, ଅସୁବିଧାଟା କ'ଣ? ଆଲୋଚନା ହେଇକିରି ସବୁ ହେଇପାରେ, ଆଲୋଚନା ହେବ। ସେ ଟ୍ରିପଲ୍ ଇଞ୍ଜିନ୍ ଥାଉ, ଡବଲ୍ ଇଞ୍ଜିନ୍ ସରକାର ଥାଉ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଗୋଟିଏ କଥା ସେତେବେଳେ କହିବାକୁ ଚାହୁଁଛି, 2011 ମସିହାରେ ଯେତେବେଳେ ସୁରେଶ ବାବୁ କହିଲେ, କାହିଁକି ଏ କଥା କହିଲେ? ତିନୋଟି କଥା ହେଇପାରେ, ଏଇଟା ମୋ କଥା। ଗୋଟିଏ କଥା ହେଉଛି, ସେତେବେଳେ ବଡ଼ ବଡ଼ ଇଞ୍ଜିନିୟର ମାନେ ସେପଟେ କାମ କରୁଥିଲେ, ଲଳିତ ବାବୁ ଜାଣିଥିବେ, ସେପଟେ ବଡ଼ ବଡ଼ କମ୍ପାନୀ ମଧ୍ୟ କାମ କରୁଥିଲା ଛତିଶଗଡ଼ରେ। କେତେ ଟଙ୍କା କିକ୍ ବ୍ୟାକ୍ ଦିଆଯାଇଥିଲା କି ଓଡ଼ିଶା ସରକାରଙ୍କୁ ସେତେବେଳେ? ମୁଁ ପ୍ରଶ୍ନ ପଚାରୁଛି।
ସେପଟୁ ମାନେ ବନ୍ଦ କରିବା ପାଇଁ ମାନେ ପ୍ରଶ୍ନ ନା।
ହଁ, ମୁଁ ପ୍ରଶ୍ନ ପଚାରୁଛି, ମୁଁ ପ୍ରଶ୍ନ ପଚାରୁଛି ବିଜେଡି ପ୍ରବକ୍ତାଙ୍କୁ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆପଣଙ୍କ ମାଧ୍ୟମରେ, କେତେ ଟଙ୍କା କିକ୍ ବ୍ୟାକ୍ ଦିଆଯାଇଥିଲା ଶତାଧିକ ଛୋଟ ଛୋଟ ବ୍ୟାରେଜ ଏବଂ ବନ୍ଧ କରିବା ପାଇଁ?
ଆଜ୍ଞା ହଁ ହଁ ହଁ
ଦ୍ୱିତୀୟ କଥା ହେଇଥାଇପାରେ, ସେତେବେଳେ ମଧ୍ୟ ସୁରେଶ ବାବୁ ବେଳେବେଳେ ଅଲଗା
ମାନେ ଆପଣ ସାର୍ ଏ ସନ୍ଦେହ କାହିଁକି କରୁଛନ୍ତି ଯେ ନିଅନ୍ତୁ କିକ୍ ବ୍ୟାକ୍, ଆପଣ ମୁହଁ ଖୋଲନ୍ତୁ ନା, ଆମେ ଏଠି କରୁଛୁ?
ଏଇ କଥା ହେଇଥିଲା।
ଆରେ
ଏବଂ ଦ୍ୱିତୀୟ କଥା ହେଇଥାଇପାରେ ଯେ ସେ କଥା କହିବେ, ଦ୍ୱିତୀୟ କଥା ହେଇଥାଇପାରେ, ସେ ମଧ୍ୟ ସୁରେଶ ବାବୁ ବେଳେବେଳେ କହିଛନ୍ତି ଯେ ବନ୍ଧ କରିଦେଲେ ଆମର ମହାନଦୀରେ ବନ୍ୟା ଆସିବ ନାହିଁ, ଓଡ଼ିଶା ଏତେ କ୍ଷତିଗ୍ରସ୍ତ ହେବ ନାହିଁ।
ହଁ ସାର୍ କହିବେ। ହଁ ହଁ ହୁଁ ହଁ
ସେ କଥା ମଧ୍ୟ କଥା ଛଳରେ ସେ କହିଛନ୍ତି, ଯଦିଓ ସରକାରୀ ଭାବେ ତାହା ନୁହେଁ ନାହିଁ।
ଆଜ୍ଞା ହଁ
ତେଣୁ ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକ ସୁରେଶ ବାବୁ ସେତେବେଳେ କହିଲେ, ଜଳସମ୍ପଦ ସଚିବ ସେତେବେଳେ ତ ବଡ଼ ସଚିବ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠି ଥିଲେ?
ହଁ ହଁ
କହିଲେନି କାହିଁକି? ବନ୍ଦ କଲେନି କାହିଁକି? ଆନ୍ଦୋଳନ କଲେ କାହିଁକି, କଲେ ନାହିଁ କାହିଁକି? ଇଲେକ୍ସନ 2019 ଦିଲ୍ଲୀରେ ଯାଇ ଡ୍ରାମା, ମହାନଦୀ ପାଇଁକି ଆମେ ଡ୍ରାମା କରୁଛୁ, ଆମେ ରୋଲ୍ କରୁଛୁ, କିଛି ଧରିକିରି ଯେଉଁ ସ୍ୱେଚ୍ଛାସେବୀଙ୍କୁ ଧରିକିରି ସେଠି ଦିଲ୍ଲୀରେ ଗୋଟେ ଭେଳିକି ଦେଖେଇଲେ ଲୋକଙ୍କୁ ଭୂତେଇବା ପାଇଁକି 2019 ଇଲେକ୍ସନରେ।
ହଁ ହଁ ହଁ
ତେଣୁ ବର୍ତ୍ତମାନ ସରକାର ଆନ୍ତରିକତାର ସହିତ ଚାହୁଁଛି ଯେ ମହାନଦୀ ସମସ୍ୟାର ସମାଧାନ ହେବା ଦରକାର ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ। ଆମେ ଆହ୍ୱାନ କରୁଛୁ ବିଜେଡ଼ି ଦଳ, କଂଗ୍ରେସ ଦଳ ଏବଂ ଯେତେକ ଅଛନ୍ତି ଏଇ ଯେଉଁ ମହାନଦୀ ପାଇଁ ଯେଉଁମାନେ ଆନ୍ଦୋଳନ କରିଛନ୍ତି, ସେତେବେଳେ କୌଣସି ଦଳ କରୁନଥିଲେ, କିଛି ସ୍ୱେଚ୍ଛାସେବୀ କରୁଥିଲେ, ସେମାନଙ୍କୁ କିଭଳି ଭାବରେ ଭଲରେ ଭଲରେ ଏ ସମାଧାନ ହେଇଯିବ, ଓଡ଼ିଶାକୁ ପାଣି ଯେତିକି ଆସିବା କଥା ଆସିବ ଏବଂ ଉପରମୁଣ୍ଡରେ ସେମାନେ ଯେଉଁ ପାଣି ତାଙ୍କ ମନ ଇଚ୍ଛା ଛାଡ଼ୁଛନ୍ତି ତାକୁ କିଭଳି ଭାବରେ ଇଏ କରାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ, ସେ ଦିଗରେ ସମସ୍ତେ ଆଗେଇ ଆସିବା ଦରକାର, ସମସ୍ତେ ସହଯୋଗ କରିବା ଦରକାର।
ସାର୍, ହଁ ହଁ, ନିୟନ୍ତ୍ରଣ କରାଯିବ ଆଜ୍ଞା। ମାନେ ସାର୍ ଗୋଟେ ମାନେ ଆମେ ସାଧାରଣ ଜନତା ହିସାବରେ ଆମେ ଗୋଟେ କଥା କହିବା ପାଇଁ ଚାହିଁବୁ ସାର୍, ଆପଣ ଯିଏ ଯେତେ ରାଜନୀତି କରୁଛନ୍ତି ନା ନାହିଁ କରନ୍ତୁ, ଏ ପ୍ରସଙ୍ଗକୁ ନେଇ ଯେତେ ରାଜନୀତିକ ରୁଟି ସେକୁଛନ୍ତି ଆପଣ ସେକି ଚାଲନ୍ତୁ, କିନ୍ତୁ ଆମକୁ ପାଣି ମିଳିବା ଦରକାର।
ଠିକ ଠିକ ଠିକ, ଦରକାର।
ନିହାତି
ମହାନଦୀ ଆମର ଜୀବନଧାରା, ତାହା ସେଇଭଳି ଭାବେ ବଞ୍ଚି ରହିବା ଦରକାର। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ସାର୍, ଆପଣ ଉତ୍ତର ରଖିଦିଅନ୍ତୁ
ନା, ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କିଛି ପ୍ରଶ୍ନ ଉଠେଇଲେ।
ଆଜ୍ଞା।
ଅତୀତକୁ ଦୋଷ ଦେଇକି ବର୍ତ୍ତମାନ ଠାରୁ ମୁହଁ ଲୁଚେଇବାର ସରକାର ହେଉଛି ମୋହନ ମାଝୀଙ୍କ ଭାରତୀୟ ଜନତା ପାର୍ଟି ସରକାର।
ସାର୍, ଅତୀତ ଟିକେ କରିଥିଲେ ହେଇନଥାନ୍ତା?
ଶୁଣନ୍ତୁ, ମୁଁ କହିଦେଉଛି,
ହଁ ହଁ
ଆମର 1.5 ବର୍ଷ ଯାହା
ଗୋଟେ ପ୍ରତ୍ୟେକ
ହଁ ହଁ
କହିଲେ
ପ୍ରଶ୍ନର ଉତ୍ତର ଦେବି ମୁଁ ଆଜ୍ଞା।
ଆଜ୍ଞା,
ଉତ୍ତର ଦିଅନ୍ତୁ,
ଛତିଶଗଡ଼ରେ ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଥିଲା ରମଣ ସିଂଙ୍କ ନେତୃତ୍ୱରେ।
ହଁ ଆଜ୍ଞା,
ସେତେବେଳେ ସିଏ ଫେଡେରାଲ ଷ୍ଟ୍ରକ୍ଚର, ଫେଡେରାଲ ସ୍ପିରିଟଟାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କଲେ, କାହିଁକିନା ତାଙ୍କର କେନ୍ଦ୍ର ସରକାର ଥିଲା ଭାରତୀୟ ଜନତା ପାର୍ଟିର।
ହଁ ହଁ,
ଏବଂ ଉଭୟ ଗୋଟେ ଷଡ଼ଯନ୍ତ୍ର କରିକି ଆଜି ଯୋଉଟା ଆମର ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଭାରତୀୟ ଜନତା ପାର୍ଟି ମିଛ କହିବାର ଓସ୍ତାଦ ଆରମ୍ଭରୁ ଆପଣ ଜାଣିଛନ୍ତି ପ୍ରଥମରୁ।
ହୁଁ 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 ହୁଁ
ତେଣୁ ସେତେବେଳେ ମଧ୍ୟ ଓଡ଼ିଶାକୁ ମିଥ୍ୟା ତଥ୍ୟ ଦେଇକି,
ପ୍ରଶ୍ନଟାର ଉତ୍ତର ଦିଅନ୍ତୁ। ଠିକ
ହଁ
ଓଡ଼ିଶାକୁ ଲୁଚେଇକି ଯୋଉଭଳିଆ, ମୁଁ କହିଦିଏ,
ତୁମ୍ଭ ଭାଇ, ପଇସା କେତେ କିକବ୍ୟାକ୍ କେତେବେଳେ
ହଁ ହଁ,
ଆପଣ କହିବେ, ଆପଣ କହିଲା ବେଳେ
କୁହନ୍ତୁ,
କିକ୍ ବ୍ୟାକ୍ କଥା, କିକ୍ ବ୍ୟାକ୍, ହଁ
ଶୁଣୁଥିଲି, ଯୋଉଭଳିଆ ମିଥ୍ୟା ତଥ୍ୟ
କେତେ କିକବ୍ୟାକ୍ ଆସିଥିଲା?
ହଁ
ଦେଇକିରି କଲେ। ଆଉ କିକବ୍ୟାକ୍ ବିଷୟ ଯୋଉ କହିଲେ ପ୍ରକାଶ ବାବୁ, ଏଇଭଳିଆ ଟିଭି ଷ୍ଟୁଡିଓରେ ହୁଏତ ଲୋକଙ୍କୁ ଆମୋଦ କରିବା ପାଇଁ ଆପଣ କିଛି ହାଲକା ମନ୍ତବ୍ୟ ଦେଇ ଦେଇପାରନ୍ତି,
ଆଜ୍ଞା,
ମାନେ 2000 2000 2000 2024 ଭିତରେ ଆପଣ କିଛି କଲେନି, ଆମେ କଥା ଉଠେଇଲା ବେଳକୁ ଆମେ ଲୋକଙ୍କୁ ବୁତଉଛୁ।
କିନ୍ତୁ ମହାନଦୀ ହେଉଛି ଏ ରାଜ୍ୟର ଆତ୍ମା। ମହାନଦୀ ବାବଦରେ ଏଇଭଳିଆ କୁହନ୍ତୁନି। ଆପଣ ଦେଢ଼ ବର୍ଷ ଭିତରେ, ମୁଁ କହିଦିଏ, ସାରିଦିଏ ଟିକେ, ଆପଣ ଲୋକେ ଶୁଣୁଛନ୍ତି ଆଜ୍ଞା।
ହଁ
ଦେଢ଼ ବର୍ଷ ଲାଗିଲା ଆପଣଙ୍କୁ କମିଟି କରିବା ପାଇଁ। ଦେଢ଼ ବର୍ଷ ଭିତରେ 24 ବର୍ଷ ଆପଣଙ୍କ ଦଳର ସରକାର ଛତିଶଗଡ଼ରେ ଥିଲା ବୋଲିକି ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଲୁଚେଇକି, ଆରେ ଭାଇ ଆପଣ ବି ଥିଲେ 9 ବର୍ଷ, କାହିଁକି ଆପଣ ମିଛ କଥା କହୁଛନ୍ତି?
ଆପଣ ବା 24 ବର୍ଷ କ'ଣ କରୁଥିଲେ? ଆରେ ଓଡ଼ିଶାରେ କାହା ସରକାର ଥିଲା? ଓଡ଼ିଶାରେ ଆପଣଙ୍କ ସରକାର ଥିଲା 9 ବର୍ଷ, ମୁଖ୍ୟମନ୍ତ୍ରୀ ଆପଣଙ୍କର।
ଆଜି ଆପଣ ଆଜି ମୁହଁ ଫେରେଇ ଦେବା ପାଇଁ ହୁଏତ ଚାହିଁବେ, ସଫଳ ହେଇପାରନ୍ତି, 5 ବର୍ଷ ପାଇଁ ଲୋକେ ଆପଣଙ୍କୁ ଛାଡ଼ିଛନ୍ତି, କିନ୍ତୁ ମହାନଦୀ ବାବଦରେ
କିଛି ମୁହଁ ଫେରେଇବୁନି, ମୁହଁ ଫେରେଇବୁନି।
ହୁଁ
ଏଭଳି ମିଥ୍ୟା ତଥ୍ୟ ଦିଅନ୍ତୁ ନାହିଁ।
କ'ଣ ମିଥ୍ୟା ତଥ୍ୟ?
ଆଜି ଦେଢ଼ ବର୍ଷ ଭିତରେ ଆପଣ କିଛି କରିନାହାନ୍ତି, ଲୋକଙ୍କ ପାଖରେ ଆପଣ ତଥ୍ୟ ଅଛି, କିଛି ଆଣୁନାହାନ୍ତି।
କିକବ୍ୟାକ୍ କେତେ ନେଇଥିଲେ ବିଜେଡି? କେତେ କିକବ୍ୟାକ୍ ନେଇଥିଲା ଛତିଶଗଡ଼ର ଇଞ୍ଜିନିୟର ମାନଙ୍କଠୁ?
ଦେଢ଼ ବର୍ଷ ହେଲା ସରକାରକୁ ଆସିଲେଣି, ଯଦି କିଛି ତଥ୍ୟ କିକବ୍ୟାକ୍ର ତଥ୍ୟ ଅଛି ଆଣନ୍ତୁ ଆଜ୍ଞା।
ଛତିଶଗଡ଼ର କଣ୍ଟ୍ରାକ୍ଟର ମାନଙ୍କ ଠାରୁ, ଇଞ୍ଜିନିୟର ମାନଠୁ କେତେ ଟଙ୍କା କିକବ୍ୟାକ୍ ନେଇଥିଲା ବିଜେଡି?
କିକବ୍ୟାକ୍ ନେବାର ସରକାର ହେଲା ଭାରତୀୟ ଜନତା ପାର୍ଟି। କିକବ୍ୟାକ୍ ସଦାବେଳେ ଆପଣ ନିଅନ୍ତି, ସେଥିପାଇଁ ଆପଣଙ୍କୁ କିକବ୍ୟାକ୍ଟା ଆମ ମନକୁ ଆସିନି।
ଆପଣ ନିଅନ୍ତି, 24 ବର୍ଷ ରହିଥିଲେ, କେତେ ଟଙ୍କା ଅଛି?
କେବେ ଥରେ କହିଥିଲେ, କେବେ ଥରେ କହିଥିଲେ କିକବ୍ୟାକ୍ ବିଷୟ?
ଟଙ୍କା
ଆଜି ଦେଢ଼ ବର୍ଷ ପରେ କମିଟି କରୁଛନ୍ତି, ପଚାରିଲେ କହୁଛନ୍ତି କିକବ୍ୟାକ୍ ନେଇଥିଲେ 10 ବର୍ଷ ତଳେ, 10 ବର୍ଷ ତଳେ।
11 ମସିହାରେ ସଚିବ ଯେତେବେଳେ ସୁରେଶ ମହାପାତ୍ର କହିଲେ, ସେତେବେଳେ ଆପଣଙ୍କ ମୁଖ୍ୟମନ୍ତ୍ରୀ କ'ଣ କଲେ?
ଆରେ ସେତେବେଳେ କିଏ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଥାଇକି ଶୋଇ ପଡ଼ିଥିଲା କି?
ସେତେବେଳେ ତ ଆପଣଙ୍କର ଏକୁଟିଆ ସରକାର, ନବୀନ ମଧ୍ୟ ଏକୁଟିଆ ସରକାର ଥିଲେ।
ଶୋଇ ପଡ଼ିଥିଲା କି ଆପଣ? ଆଜି ଆପଣ କହୁଛନ୍ତି ଦେଢ଼ ବର୍ଷ ପରେ ଆପଣଙ୍କ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଚୁଟକି ମାରିଲେ ସମାଧାନ କରିଦେବେ।
ନା ନା, 11 ମସିହା, ମୁଁ 11 ମସିହା କଥା କହୁଛି, 11 ମସିହା କଥା କହୁଛି। 16 11 ମସିହାରେ, ନା ନାଇଁ, 11ରୁ 18 ପର୍ଯ୍ୟନ୍ତ ଆପଣ କ'ଣ କରୁଥିଲେ?
ଆଜ୍ଞା ଲୋକ ସବୁ ଦେଖୁଛନ୍ତି, ଚୁଟକି ମାରି ସମାଧାନ, ବାହାସ୍ଫୋଟ ମାରୁଛନ୍ତି ଆଜ୍ଞା ଆପଣ।
ଏଥିରେ କିଛି ବାହାସ୍ଫୋଟ ନାହିଁ। ଆମେ ଚାହୁଁଛୁ ସମାଧାନ ପାଇଁ, ଆପଣଙ୍କ ସାହାଯ୍ୟ ମଧ୍ୟ ମାଗୁଛୁ, ଆପଣଙ୍କ ସାହାଯ୍ୟ ମଧ୍ୟ ମାଗୁଛୁ ସମାଧାନ ପାଇଁକି।
ଏତେ କଥା ନାହିଁ, ଆପଣ ଆଜି ଦେଢ଼ ବର୍ଷ ପରେ ଯୋଉ କମିଟି କରିଛନ୍ତି, ଶୁଣନ୍ତୁ, ଲୋକେ ଟିକେ ଶୁଣିବା ପାଇଁ ଦିଅନ୍ତୁ। ଆପଣ ଯାହା କହିଲେ ମୁଁ ଶୁଣୁଥିଲି।
ହଁ, କୁହନ୍ତୁ କୁହନ୍ତୁ।
ଦେଢ଼ ବର୍ଷ ପରେ ଯୋଉ କମିଟି କରିଛନ୍ତି, ୟାର ଫଳାଫଳ କଣ ଆସିବ?
ଆରେ 24 ବର୍ଷ ଭିତରେ କିଛି କଲେନି, ଆମେ 1.5 ବର୍ଷ ଭିତରେ କଲୁ, ଏ ଲଜ୍ଜା ଲାଗିବା କଥା ନୁହଁ ଭାଇ।
ଆରେ ଆପଣ କାହିଁକି ରିଆକ୍ଟ କରୁଛନ୍ତି? 24 ବର୍ଷ ଭିତରେ ଆପଣଙ୍କ ସରକାର ଆମକୁ ଅଣଦେଖା କଲା କେନ୍ଦ୍ର ସରକାର ବୋଲିକି ଆମେ କେସ୍ କଲୁ, ଆମେ ସୁପ୍ରିମକୋର୍ଟ ଗଲୁ, ଟ୍ରାଇବୁନାଲ ଗଲୁ।
ଆରେ ଆପଣଙ୍କ ସରକାର କ'ଣ କରୁଥିଲା? ଆପଣଙ୍କ ସରକାର କ'ଣ କରୁଥିଲା? କ'ଣ କଲେ?
ଆଜି ଆପଣ ପ୍ରଶ୍ନର ଆପଣଙ୍କୁ ପ୍ରଶ୍ନ ପଚାରିଲେ କାହିଁ ଉତ୍ତ୍ୟକ୍ତ ହଉଛନ୍ତି?
18 16ରେ ଗଲେ, 16ରେ ଗଲେ ନା।
ଆପଣଙ୍କୁ ପ୍ରଶ୍ନ ପଚରା ଯାଉଛି ଟ୍ରାଇବୁନାଲରୁ ଓହରି ଯିବ କି ଓଡ଼ିଶା ସରକାର?
ମୁଁ ପ୍ରଶ୍ନ ପଚାରିଥିଲି କିକବ୍ୟାକ୍ କେତେ ଟଙ୍କା ନେଇଥିଲେ ସେତେବେଳେ, କିଏ ନେଇଥିଲା, କୋଉ ନେତା ନେଇଥିଲେ?
ଟ୍ରାଇବୁନାଲରୁ ଓହରି ଯିବ କି? ସେ କିକବ୍ୟାକ୍ ଆପଣ 10 ବର୍ଷ କିଏ ନେଇଥିଲା? ଆପଣ ସରକାରରେ ଅଛନ୍ତି, ଅନୁସନ୍ଧାନ କରି କେତେ ବାନ୍ଧୁନାହାନ୍ତି?
କରାଯିବ ପରା ସେଇଟା।
ବାନ୍ଧନ୍ତୁ।
ଆଗ ମହାନଦୀ ବିବାଦ ତୁଟିବ, ତାପରେ କରାଯିବ।
ଆପଣ ଏମିତି ଅନେକ କଥା ଯେମିତି କହିଲେ ତାମିଲନାଡୁ ରତ୍ନ ଭଣ୍ଡାର ଚାବି ପଳେଇଥିଲା ଆଜ୍ଞା।
ଆଗ ମହାନଦୀ ବିବାଦ ତୁଟିବ, ଆମ ନଦୀରେ ପାଣି ଆସିବ, ତାପରେ କିଏ ଟଙ୍କା ନେଇଥିଲା ବାହାର କରାଯିବ।
ମିଛ କହିବାରେ ଆପଣଙ୍କ ସରକାର ଓସ୍ତାଦ ଆଜ୍ଞା। କେନ୍ଦ୍ରୀୟ ନେତୃତ୍ୱ ଆସି ମିଛ କହିଥିଲେ, ଆପଣଙ୍କ କେନ୍ଦ୍ରୀୟ ନେତୃତ୍ୱ ଆସି ଓଡ଼ିଶାକୁ ମିଛ କହି ଗୋଟେ ନିର୍ବାଚନ ପାସ୍ ହେଇଗଲେ ବୋଲିକି ଆପଣ ଭାବିଛନ୍ତି ଆଜି ବି ମିଛ କହିବେ?
ଆପଣ 2000 2024 କରୁଥିଲେ କ'ଣ?
ଦେଢ଼ ବର୍ଷ ପରେ କଣ କହିଥିଲେ ମିଛ? କଣ କରୁଥିଲେ ସେତେବେଳେ ଆପଣ ବିରୋଧୀ ଦଳରେ?
2000 2024 କରୁଥିଲେ କ'ଣ?
ଦିନେ କେବେ କହିଥିଲେ କି କିକବ୍ୟାକ୍? ଆଜି ଆପଣ ଷ୍ଟୁଡିଓରେ କହୁଛନ୍ତି ଆଜ୍ଞା।
ଆପଣ 2016ରେ କାହିଁ ସୁପ୍ରିମକୋର୍ଟ ଗଲେ?
ସତରୁ ଅତୀତକୁ ଦୋଷ ଦେଇକି ବର୍ତ୍ତମାନରୁ ମୁହଁ ଫେରୁଛନ୍ତି ଆଜ୍ଞା।
ମୁଁ ଅତୀତ ଦୋଷ କାହିଁ ଦେବି? 24 ବର୍ଷ ଥିଲେ। ବର୍ତ୍ତମାନ ପରା ଆମେ କହୁଛୁ ସମାଧାନ ହବ।
କେତେ ଦିନ ଲୁଚିବେ ଆଜ୍ଞା?
ଆରେ ବର୍ତ୍ତମାନ କହୁଛୁ କମିଟି କଲୁ, ସମାଧାନ ହବ।
ଆପଣ କେତେ ଦିନ ଲୁଚିବେ?
ବିଲକୁଲ ସାର୍, ସାର୍ ଶୁଣନ୍ତୁ ନା ସାର୍, ସାର୍ ଗୋଟେ ସେକେଣ୍ଡ ସାର୍,
କେତେ ଦିନ ଲୁଚିବେ ଆପଣ?
ଲୁଚିବୁ 24 ବର୍ଷ ଲୁଚୁଥିଲେ କୋଉଠି?
ମହାନଦୀ ବାବଦରେ ଆପଣଙ୍କ ସ୍ପଷ୍ଟତା ଆସୁନାହିଁ,
ଆରେ ଆପଣଙ୍କ 24 ବର୍ଷ
ସାର୍ ସାର୍ ଗୋଟେ ସେକେଣ୍ଡ
ଦେଢ଼ ବର୍ଷ ପରେ ବି ଆସୁନାହିଁ।
ଲୁଚୁଥିଲେ କୋଉଠି?
ସାର୍, ଶୁଣନ୍ତୁ ନା ଗୋଟେ ସେକେଣ୍ଡ। ଯାହା ବି ହେଇଯାଉ, ଲଳିତ ସାର୍ ଏକଥା ଉତ୍ତର ରଖିବେ, ଯାହା ବି ହେଇଯାଉ ସାର୍,
ହଁ,
ନା, ଏଭଳିଆ ଭେଗ ଆଲିଗେସନ କରିବେ, କିକବ୍ୟାକ୍ ହେଇଥିଲା ବୋଲି କହିବେ।
ଆମେ ନା ନା ନା,
10 ବର୍ଷ ହେଲା ତମେ ବିରୋଧୀ ଦଳ ଥିଲା, ଦିନେ କେବେ ଉଠେଇଥିଲ?
ଓକେ
ଆଜି କହୁଛ ଷ୍ଟୁଡିଓରେ କିକବ୍ୟାକ୍ ହେଇଥିଲା ବୋଲିକି, ସେତେବେଳେ କଣ କରୁଥିଲ?
ଆଉ 24 ବର୍ଷ ଭିତରେ କିଛି କଲ ନାହିଁ।
ହଁ
24 ବର୍ଷ ପରେ ଭାଇ ନବୀନ ପଟ୍ଟନାୟକ ଏ ରାଜ୍ୟ ପାଇଁ କଣ କରିଛନ୍ତି?
ଆମେ ଦେଢ଼ ବର୍ଷ ଭିତରେ କମିଟି କଲୁ ଏବଂ ମହାନଦୀରେ ପାଣି ଆସିବ। ତାପରେ ଆପଣ କହୁଛନ୍ତି କାହିଁକି?
24 ବର୍ଷ ହେଲା ତମ ପ୍ରଧାନମନ୍ତ୍ରୀଙ୍କୁ ପଚାର, ତମ
ସାର୍, ଯୋଉ କଥା
କି
ପ୍ରଧାନମନ୍ତ୍ରୀଙ୍କୁ ପଚାର
ଆଲୋଚନା, ସାର୍ ଶୁଣନ୍ତୁ ନା,
ଅଦ୍ଭୁତ କଥା! ଆମ
ନବୀନ ପଟ୍ଟନାୟକ କଣ କରିଛନ୍ତି।
ଯୋ
ପ୍ରଧାନମନ୍ତ୍ରୀ କଣ ଆପଣଙ୍କ ପ୍ରଧାନମନ୍ତ୍ରୀ ନୁହନ୍ତି କି?
ଲଜ୍ଜା ଲାଗୁନି ଆପଣ କହୁଛନ୍ତି?
ଆରେ ଆପଣଙ୍କର ପାକିସ୍ତାନ ଲୋକ କି?
ନିଜେ ଆଜ୍ଞା ଶାସନ ଦେଇ ପାରୁନାହାନ୍ତି ଆଜ୍ଞା, ଲୋକେ କାନ୍ଦୁଛନ୍ତି ଏଇଠି, ଆପଣ ମିଛ କହୁଛନ୍ତି,
ଆରେ ପ୍ରଧାନମନ୍ତ୍ରୀ ଆପଣଙ୍କର ବି। ଲୋକେ କାନ୍ଦୁଛନ୍ତି।
ନା ନା
24 ବର୍ଷର 24 ବର୍ଷର ଦୁର୍ନୀତି
ଆହୁରି ଗାଲୁ ଗପ ମାରୁଛନ୍ତି, ଗାଲୁ ଗପ ମାରୁଛନ୍ତି
ସାର୍ ଶୁଣନ୍ତୁ ସାର୍, ଗୋଟେ ସେକେଣ୍ଡ ସାର୍।
ଭ୍ରଷ୍ଟାଚାରକୁ ନେଇକି ଲୋକ କାନ୍ଦୁଛନ୍ତି।
ସେତେବେଳେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ ବି ଆମର, ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ବି ଆମର, ପ୍ରଧାନମନ୍ତ୍ରୀ ବି ଆମର, ସମସ୍ତେ ଆମର, କିନ୍ତୁ ସମାଧାନ ମହାନଦୀ ବି ସାର୍ ଆମର, ଆମେ ମହାନଦୀର ସମାଧାନ କରିବା ଦରକାର।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି। ଆଉ ହଇରାଣ ଲୋକ ହେଉଛନ୍ତି ନା।
ଆଜ୍ଞା ସାର୍,
ଦେଖନ୍ତୁ, ସେତେବେଳେ ଆକ୍ଚୁଆଲି ଯେଉଁ 27 ସେପ୍ଟେମ୍ବର ଯେଉଁ ଡିସ୍ପ୍ୟୁଟଟା ହେଇଗଲା, ତାର ଆଉ ଗୋଟେ ବି କାରଣ ଅଛି, ସେଟା ସମସ୍ତେ ଜାଣିବା ଦରକାର।
ଆଜ୍ଞା
Raman Singh, all said and done, is slightly arrogant man, slightly arrogant man.
ଆଜ୍ଞା,
ମୁଁ ବି କାହିଁକି ନା ସିଏ କହିଲେ ନାଇଁ, ହଁ, ବୁଝେଇ ପାରିଥାନ୍ତେ।
ମାନେ ଆମେ ସାର୍ ତାଙ୍କୁ ଟିକେ ବୁଝେଇକି ବନେଇ ପାରିଥାନ୍ତେ, ହେଇଥାନ୍ତା। ଆଜ୍ଞା
ସିଏ କହିଲେ ଯେ ମୁଁ ଯେତିକି ପାଣି ରଖୁଛି ରଖୁଛି, ପ୍ଲସ୍ ତାଙ୍କର ଗୋଟେ ମାଷ୍ଟର ପ୍ଲାନ୍ କରିଥିଲେ ଯେ ସିଏ ଆଉଥରେ ଫ୍ୟୁଚରରେ 20,000 MCM ପାଣି ରଖିବେ, ଯାହାଫଳରେ ଟୋଟାଲ୍ ଯେଉଁ ପାଣି ସେଠି ଜେନେରେସନ୍ around 29,000 MCM generation ହୁଏ।
ହୁଁ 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 ହୁଁ
ସିଏ ଯେଉଁ 20,000 ଫ୍ୟୁଚର କଥା କହିଲେ, ତାମାନେ ସେଠି ମାଇନସ୍ ଆସିଯାଉଛି 4,000 MCM, ମାନେ ପାଣି ଆହୁରି ବଳକା ଦରକାର ହେବ ତାଙ୍କୁ, ପାଣି ଛାଡ଼ିବା କଥା ଦୋଷ।
ଆଜ୍ଞା
ତ ଏମିତି ବହୁତ କନଫ୍ୟୁଜନରେ ସେ ଆଗ୍ରିମେଣ୍ଟଟା ହେଲାନି।
ଆଜ୍ଞା। ଏଇଟା କନଫ୍ୟୁଜନ ଲଳିତ ବାବୁ, ଏଇଟା କନଫ୍ୟୁଜନ।
ଯାହା ବି ହଉ, ସେ ଯାହା ବି ହଉ, ସେ ନାଇଁ, ସେ ନାଇଁ, ମୁଁ ଟିକେ ସାର୍
ଏଇଟା କୋଉ ଭଳିଆ ଷଡ଼ଯନ୍ତ୍ର ହେଇଥିଲା ଓଡ଼ିଶା ବିରୁଦ୍ଧରେ ଦେଖନ୍ତୁ ଆପଣ, ଆପଣ ନିଜେ କହୁଛନ୍ତି,
ହଁ
ଦିଏ, ମୁଁ ଟିକେ ସାର୍।
ଟେକ୍ନିକାଲ ଲୋକ ଆପଣ।
ତ ଏଇ ଯେଉଁ କନଫ୍ୟୁଜନରେ ସେ ଆଗ୍ରିମେଣ୍ଟଟା ହେଲାନି, ଯେତେବେଳେ ଯେହେତୁ ଦୁଇଟା ଅଲଗା ଅଲଗା ପାର୍ଟିର ଥିଲେ, ସେପଟେ ବିଜେପିର, ଏଠି ବିଜେଡ଼ିର, ସେ ଆଗ୍ରିମେଣ୍ଟଟା ଯେଉଁ ହେଲାନି, ଟେକ୍ନିକାଲି ଯେଉଁ ଟ୍ରଷ୍ଟଟା ହେଲାନି, ଟ୍ରାଇବୁନାଲ ହେଲା।
ହଁ ହଁ ସାର୍ ଏବେ ଏଠି ବିଜେପି, ସେଠି ବିଜେପି, ସେଣ୍ଟରରେ ବିଜେପି।
ଏବେ କଥାଟା ଦିଶୁରା, ଏବେ କଥା ଦୁସରା। ଶୁଣନ୍ତୁ, ଏବେ we have to take advantage of the situation.
ସାର୍ ଏବେ Okay
See, advantage of the situation କ'ଣ?
ହଁ
ଯେହେତୁ ଦୁଇଟାକ political party is aligned and well obedient to the central power, ଲାଭଟା କ'ଣ ହେବ ଯେ ଏଇ ଯେଉଁ ଆଡାମେଣ୍ଟ ନେଚରଟା ରହିବନି,
ଗୋଟେ ତ ପାର୍ଟି ଆଜ୍ଞା, ଆଉ
ହୁଁ ଆଜ୍ଞା
ନମ୍ବର ୱାନ୍। ନମ୍ବର ଟୁ, ଟ୍ରଷ୍ଟଟା ରହିବ। ଯେତିକି କେତିକି ପାଣି ତୁମେ ସେତେବେଳେ ଯେହେତୁ ଯେଉଁ ପାଣିଟା, ମୁଁ ପାଣି କଥା ଶୁଣ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେତେ ପାଣି ଫ୍ଲୋ ହେଉଛି, କେତେ ପାଣି ଫ୍ଲୋ ହେଲାନି।
ହୁଁ ହଁ
ଆମର ସଦାବେଳେ ପାଣି ସେପଟୁ ଯେଉଁ ଆସେ, ନନ୍ ମନସୁନ୍ କଥା ମୁଁ କହୁଛି, କାରଣ that is what is important. Monsoon କଥା ଆମେ ପରେ ଡିସ୍କସନ୍ କଲେ ବି ଚଳିବ। ନନ୍ ମନସୁନ୍ରେ ଆମର around 3.6 million acre foot ଛତିଶଗଡ଼ରୁ ଆସୁଥିଲା, ହେଲା, ଆଭରେଜ୍, ଅନ୍ ଆନ୍ ଆଭରେଜ୍। ଏଇ ଯେଉଁ ବ୍ୟାରେଜ୍ ଗୁଡ଼ା ହେଲା, ତାପରେ ସେଟା କମିଗଲା, କମିକି ଆମର 16-17ରେ ଆସିଲା 0.706, 0.706 million acre 16-17ରେ।
0.706 sir. Sir କେତେ ଆସୁଥିଲା ଆଗରୁ?
ଆଗରୁ around on an average 3.6 million acre foot ଆସୁଥିଲା।
ମାନେ 3.6 ରୁ 0.7, ମାନେ
3.6, ଟିକେ ବର୍ଷା ବେଶୀ ହେଲେ 3.6, ବର୍ଷା କମ୍ ହେଲେ 2 ମିଲିୟନ ଏକର ଫୁଟ।
ହଁ
ସଦାବେଳେ 2 ମିଲିୟନ ଏକର ଫୁଟ ଉପରକୁ ରହୁଥିଲା।
ହଁ
ତାପରେ 16-17 ଆସିଲା 0.706, 17-18ରେ ଆସିଲା 0.776,
ହଁ
18-19ରେ ଆସିଲା 0.85, 0.85, ସବୁ ପଏଣ୍ଟ ରହିଲା।
ସବୁ ପଏଣ୍ଟରେ ସାର୍।
କିନ୍ତୁ ଦେଖନ୍ତୁ, ସବୁଠୁ ମଜା କଥାଟା କେମିତି ଧରା ପଡ଼ିଲା।
ଆଜ୍ଞା ଆଜ୍ଞା
କୋଭିଡ଼ ହେଇଗଲା 20ରେ, 2020 କୋଭିଡ଼ ହେଇଗଲା। କୋଭିଡ଼ ପ୍ଲାଣ୍ଟ ଫ୍ଲାଣ୍ଟ ସବୁ ବନ୍ଦ ହେଇଗଲା। ମୋଷ୍ଟଲି ସେଇ ଯେଉଁ ସାତଟା ବ୍ୟାରେଜ୍ ଯେଉଁ ମୁଁ କହିଲି, ସାଡ଼ିଠୁ ଆରମ୍ଭ, କାଲମାଠୁ ଆରମ୍ଭ କରି, ସେ ସବୁ ଇଣ୍ଡଷ୍ଟ୍ରିକୁ ପାଣି ଦିଏ। ଇଣ୍ଡଷ୍ଟ୍ରି ଗୁଡ଼ା ବନ୍ଦ ହେଇଗଲା। ପାଣି କେତେ ଆସିଲା ଦେଖନ୍ତୁ, ପାଣି ଆସିଲା 1.949 million acre foot.
ଦରକାର ହେଲାନି ଛାଡ଼ିଦେଲେ।
ପାଣି ତ କନଜ୍ୟୁମ୍, ପ୍ଲାଣ୍ଟ ତ ବନ୍ଦ ହେଇଗଲା ଆଉ 1.949, ତା ପର ବର୍ଷ ହେଲା 1.855।
ଆଜ୍ଞା
ଏଇଠି ଏକ୍ସପୋଜ ହେଇଗଲା ଯେ ପାଣି ଇଣ୍ଡଷ୍ଟ୍ରିକୁ ଯାଉଥିଲା, ପାଣି ଇରିଗେସନ୍ ପାଇଁ ଯାଉନଥିଲା। ଇରିଗେସନ୍ ପାଇଁ ପାଣି ଯେଉଁ ଯିବ, that comes back, ମାଟିରେ ପଡ଼ିକି ପୁଣି ଫେରି ଆସିବ।
ହଁ
ଇଣ୍ଡଷ୍ଟ୍ରିକୁ ଯେଉଁ ପାଣି ଯିବ, ସେ ତ କନଜ୍ୟୁମ୍ କରିବେ କରିବେ, ସେ ଯେଉଁ ମୁଁ କହୁଥିଲି ଏଭାପୋରେସନ୍ ହେଇଯିବ ବହୁତ। ତେଣୁ ପାଣି ଗୁଡ଼ାକ ଆମର ଆଜ କମିଲା। It is a fact that Chhattisgarh ସେ ଯେଉଁ ଛଅଟା ବ୍ୟାରେଜ୍ ଗଲା, ସେଇ ଛଅଟା ବ୍ୟାରେଜ୍ ଗଲା, ସେ ପାଣି ରଖିଲା, ଯେଉଁଟାକି ଆମକୁ ଖରାଦିନେ ମାନେ ନନ୍ ମନସୁନରେ ପାଣି ଆସୁନି।
ହଁ
ଆମର ଇମିଡ଼ିଏଟ୍ ଅସୁବିଧାଟା ସେଇ ଗୋଟାକ ସଲ୍ଭ କରି ହେବ ବର୍ତ୍ତମାନ, ଯେହେତୁ both the government agree and ତାଙ୍କ ଗଭର୍ଣ୍ଣମେଣ୍ଟ ବି ଜାଣିଛି। ତାଙ୍କର ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ସେମାନେ ସେ ମାଷ୍ଟର ପ୍ଲାନ୍ ଯେଉଁ ରମଣ ସିଂ କହୁଥିଲେ 20,000 ରଖିବେ, ସେଟାକୁ ନ ଯାଇପାରନ୍ତି।
ଆଜ୍ଞା
ତେଣୁ ଗୋଟେ ଆଗ୍ରିମେଣ୍ଟ ହେଇପାରିବ।
ସାର୍, ହଁ
କିନ୍ତୁ ପ୍ରେଜେଣ୍ଟ କ'ଣ 20,000 ଫ୍ୟୁଚରରେ ନ ରଖିବେ,
ନା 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 ନା,
ବିଲକୁଲ ବିଲକୁଲ ସାର୍ ସାର୍ ସାର୍
ମାଷ୍ଟର ପ୍ଲାନ୍ ତ ନ ହେଇପାରେ।
ପ୍ରେଜେଣ୍ଟ କହୁଛି, ପ୍ରେଜେଣ୍ଟ।
ସାର୍ ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଯୋଗ ଦେଇ ସାରିଛନ୍ତି, କଂଗ୍ରେସ ନେତା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆପଣ ଟିକେ ମହାନଦୀ ବିଷୟରେ ଅଧିକ କହିବେ। ଇଞ୍ଜିନିୟର ଲଳିତ ପଟ୍ଟନାୟକ ତ ଅଛନ୍ତି, ସେ ତ କହି ଚାଲିଛନ୍ତି। ଦର୍ଶକ ବନ୍ଧୁ, ଏଇ ଡିବେଟଟା ଆପଣଙ୍କ ପାଇଁ ଏଥିପାଇଁ ଉପାଦେୟ, ମହାନଦୀକୁ ଯେଉଁ ବିବାଦ ରହିଛି, ଯେଉଁ ପ୍ରସଙ୍ଗ ରହିଛି, ଟିକେ ଭୁଲ ଠିକ ରୂପେ ବୁଝିଯିବେ।
ରାଜନୈତିକ କଥା ସହିତ ତଥ୍ୟଭିତ୍ତିକ କଥା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚୁଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସଙ୍କ ପାଖକୁ ଟିକେ ଯିବି। ସାର୍, ଆପଣ ତ କଂଗ୍ରେସକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ମହାନଦୀକୁ ବଞ୍ଚାଇବା ପାଇଁ ଆପଣଙ୍କର ମାନେ ଲଢ଼େଇ ବହୁ ଦିନ ଧରିକି ଜାରି ରହିଛି। କିନ୍ତୁ ସାର୍, ଏବେ ଇଏ ମହାନଦୀଟା ରାଜନୈତିକ ପ୍ରସଙ୍ଗ, ମାନେ ଆମର ଯେଉଁ ଟପିକ୍ ରହିଛି ଆଜି, କାହିଁକି ସାର୍ ରାଜନୀତିରେ ମହାନଦୀ?
ଦେଖନ୍ତୁ ମନୋଜ, ମୁଁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ମୋର କଥା ରଖୁଛି ଏଠି। ମହାନଦୀ ଜଳ ବିବାଦର ସମାଧାନ ପୁରା ନିର୍ଭର କରେ ଗୋଟେ ପଲିଟିକାଲ will ଉପରେ। ରାଜନୈତିକ ଇଚ୍ଛାଶକ୍ତି ନଥିଲେ ଏ ସମାଧାନ ହେବ ନାହିଁ, ଏଇଟା ଆମର ଅନୁଭବ। ଆମେ ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲ ବସିଲା, ତା ପୂର୍ବରୁ ଆମେ ଯାଇଥିଲୁ ଏନ୍ଜିଟିକୁ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ, ଏବଂ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଗୋଟେ ଅନ୍ତରୀଣ ରାୟ ଦେଇଥିଲେ, ଆଉ ଯେଉଁଠି କହିଥିଲେ ଯେତେ ସବୁ ଇଲିଗାଲ ପ୍ରୋଜେକ୍ଟ ସବୁ ହେଇଛି ଛତିଶଗଡ଼ରେ ତାହା ସ୍ଥଗିତ ରହିବ ଏବଂ ସେଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ ନାହିଁ, ଆଉ ନୂଆ ପ୍ରକଳ୍ପ ମଧ୍ୟ ହେବ ନାହିଁ। କାହିଁକି ନା ମହାନଦୀର ଯେଉଁ ଇ ଫ୍ଲୋ, ଯାହାକୁ ଆମେ କହୁଛୁ ଏନଭାୟରମେଣ୍ଟ ଫ୍ଲୋ, ସେ ଏନଭାୟରମେଣ୍ଟ ଫ୍ଲୋକୁ ଏଗୁଡ଼ିକ ଗଭୀର ଭାବରେ ପ୍ରଭାବିତ କରୁଛି। ତାପରେ ପରେ ବସିଲା ଟ୍ରିବ୍ୟୁନାଲ। ଏନଜିଟି କହିଲେ ଆମେ ଆଉ କିଛି କରିପାରିବୁନି, ଟ୍ରିବ୍ୟୁନାଲ ବୁଝିବ। ଟ୍ରିବ୍ୟୁନାଲ 3 ବର୍ଷ ଗଲା, କିଛି ହେଲାନି। ତାପରେ 2 ବର୍ଷ ବଢ଼ିଲା, କିଛି ହେଲାନି। ତାପରେ 3 ବର୍ଷ ବଢ଼ିଲା। ବର୍ତ୍ତମାନ ଏପ୍ରିଲରେ ତା କାର୍ଯ୍ୟକାଳ ସରିବ। ଏହାରି ଭିତରେ ଯେଉଁ ରାଜନୈତିକ ପରିବର୍ତ୍ତନ ହେଲା, ଓଡ଼ିଶାରେ ବିଜେପି ସରକାରକୁ ଆସିଲା, ତାପରେ ପରେ କହିଲେ ଏମାନେ କ'ଣ, ବିଜେପି ସରକାର କହିଲେ କ'ଣ ଯେ ଆମେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବୁ। ଯେଉଁ କଥା ମହାନଦୀ ବଚାଓ ଆନ୍ଦୋଳନ ମଧ୍ୟ ପ୍ରଥମରୁ କହି ଆସୁଥିଲା ଯେ ଟ୍ରିବ୍ୟୁନାଲ ଗୋଟେ ସମାଧାନର ରାସ୍ତା ନୁହଁ, ପନ୍ଥା ନୁହଁ। ଭାରତବର୍ଷ ଇତିହାସରେ 9ଟା ଜଳ ବିବାଦ ଟ୍ରିବ୍ୟୁନାଲ ଅଛି, କୌଣସି ଗୋଟେ ଟ୍ରିବ୍ୟୁନାଲ ଜଷ୍ଟିସ୍ ଦେଇନାହିଁ, ଆମେ କହିଛୁ। ଏବଂ ସେଇଥିପାଇଁ ଆମେ କହୁଥିଲୁ ଯେ ଆପୋଷ ଆଲୋଚନାର ଗୋଟେ ଆବଶ୍ୟକତା ଅଛି, ସମାଧାନର ରାସ୍ତା ଖୋଜିବାକୁ ପଡ଼ିବ। ସରକାର ଏଠି କହିଲେ, ନୂଆ ସରକାର ଆସିଲା ପରେ ଯେ ଆମେ ବହୁତ ଜଲ୍ଦି ସମାଧାନ କରିଦେବୁ, ଏବଂ ଲେଖିକି ମଧ୍ୟ ଦେଲେ ଟ୍ରିବ୍ୟୁନାଲ ପାଖରେ, ଆମ ମୁଖ୍ୟମନ୍ତ୍ରୀ ଲେଖିଦେଲେ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଲେଖିଦେଲେ ଯେ ଆମେ ଆପୋଷ ଆଲୋଚନା କରିବୁ। ଆମେ ତାକୁ ସ୍ୱାଗତ କଲୁ ଏବଂ ଏବେ ମଧ୍ୟ ସ୍ୱାଗତ କରୁଛୁ ଯେ ଆପୋଷ ଆଲୋଚନାର ରାସ୍ତା ନେଇଛନ୍ତି ବୋଲି। କିନ୍ତୁ ଗୋଟେ ମୌଳିକ ପ୍ରଶ୍ନ ଆମେ ରଖିଥିଲୁ ଯେ ସେ ପ୍ରଶ୍ନଟା ହେଉଛି ଏହା ଯେ ତମର ଯେଉଁ ବିବାଦ ବା କଳି ଅଛି ଛତିଶଗଡ଼ ସହିତ, ସେ କଳିକୁ ମେଣ୍ଟେଇବାକୁ ହେଲେ ତମ ଭିତରେ, ରାଜ୍ୟ ଭିତରେ ମଧ୍ୟ କଳି ଅଛି, ସେ କଳିକୁ ମେଣ୍ଟାନ୍ତୁ। ନିଜ ଭିତରେ କଳିକୁ ନ ମେଣ୍ଟେଇକି ଆପଣ ବାହାର ରାଜ୍ୟ ସହିତ କଳି ମେଣ୍ଟେଇ ପାରିବେ ନାହିଁ। ୟା ଅର୍ଥ ହେଉଛି, ମୁଁ କହିବାକୁ ଚାହେଁ ଯେ ଓଡ଼ିଶାରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ସବୁ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ନଦୀ ଉପରେ କାମ କରୁଥିବା ସଂଗଠନ ଅଛନ୍ତି, ଏମାନଙ୍କର ଗୋଟେ ସହମତି ଆସିବା ଦରକାର। ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ଯେ ଗୋଟେ ସହମତି କେମିତି ଆସିବ ଆମର ଭାଗ ପାଇଁ, ମହାନଦୀକୁ ବଞ୍ଚେଇ ରଖିବା ପାଇଁ।
ମାନେ ଆପଣଙ୍କର ଏଇ କଥାଟା କେମିତି ଗୋଟେ ଅଲଗା ଅଲଗା ଲାଗୁଛି ସାର୍।
ଏ ବିଷୟରେ ଗୋଟେ ସହମତି ଆଣିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର।
ମହାନଦୀ ଆମର ଜୀବନଧାରା, ମହାନଦୀ ପାଇଁ ପ୍ରତିଟି ଓଡ଼ିଆ ସ୍ୱର ଉତ୍ତୋଳନ କରିବା ଦରକାର, ପ୍ରତିଟି ଓଡ଼ିଶାବାସୀ ସ୍ୱର ଉତ୍ତୋଳନ କରିବା ଦରକାର।
ଆଜି ପର୍ଯ୍ୟନ୍ତ
ସବୁ ରାଜନୈତିକ ଦଳ, ଦଳ ମତ ନିର୍ବିଶେଷରେ ସମସ୍ତେ, ସବୁ ରାଜନୈତିକ ଦଳ, ସଂଗଠନ ସମସ୍ତେ ମିଶିକି ସ୍ୱର ଉଠେଇବା ଦରକାର। ଆପଣଙ୍କର ସାର୍ କହିବା କଥା ସମସ୍ତେ ଗୋଟେ ସ୍ୱର ରଖିନାହାନ୍ତି ମହାନଦୀ ପାଇଁ?
ମୁଁ ତ ସେଇ କଥା କହୁଛି। ମୁଁ କହୁଛି ସବୁ ରାଜନୈତିକ ଦଳ ମାନେ ଦେଖନ୍ତୁ ମନୋଜ, ବୁଝିବାକୁ ପଡ଼ିବ ସରକାର କ'ଣ ଏ ଷ୍ଟେଟମେଣ୍ଟରେ ଦେଇଛନ୍ତି, ତାଙ୍କର ଲେଖିଛନ୍ତି ମହାନଦୀ ଜଳ ବିବାଦ ଏକ ଜଟିଳ ପ୍ରସଙ୍ଗ।
ଆଜ୍ଞା ସାର୍, ଆଜ୍ଞା
ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, 1.5 ବର୍ଷ ପରେ ତାଙ୍କର ହୃଦବୋଧ ହେଇଛି, ଅନୁଭବ ହେଇଛି, ସେ ଆଡମିଟ୍ କରିଛନ୍ତି ଯେ ମହାନଦୀ ଜଳ ବିବାଦ ଏକ ଜଟିଳ ପ୍ରସଙ୍ଗ। ଏବଂ ଏ ଜଟିଳ ପ୍ରସଙ୍ଗ କଥା କାହିଁକି ମୁଁ କହୁଛି ଦେଖନ୍ତୁ, ଏଇ ଯେଉଁ ଯେତେ ସବୁ ବ୍ୟାରେଜ ସବୁ ହେଇଛି ଛତିଶଗଡ଼ରେ, ଅଧିକାଂଶ ହେଉଛି ଇଲିଗାଲ। ଏଇଟା ଏନଜିଟି ମଧ୍ୟ କହିଲେ ଯେ ଏଇଟା ଇଲିଗାଲ ସବୁ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆସିବା କଥା ଆସୁନାହିଁ, ତ ସେ ଇଲିଗାଲ ପ୍ରୋଜେକ୍ଟକୁ ଭାଙ୍ଗା ହବ କି? କ'ଣ ତମ ଦୃଷ୍ଟିଭଙ୍ଗୀ, କ'ଣ ଆଭିମୁଖ୍ୟ?
ଆଜ୍ଞା।
ଏବଂ ସେ ଯୋଉ ବ୍ୟାରେଜ ସବୁ ହେଇଛି, ଯାହା ଲଳିତ ପଟ୍ଟନାୟକ କିଏ ଫଣ୍ଡିଂ କରିଛି?
ସାର୍, ଗୋଟେ କଥାର ଉତ୍ତର ରଖି ଚାଲିବା, କହି ଚାଲିବା।
କିଏ? ଫଣ୍ଡିଂ ଛତିଶଗଡ଼ ସରକାର କରିନି।
ପ୍ରକାଶ ରଥ ସାର୍ କହିଲେ ସାର୍।
ସୁଦର୍ଶନ ଭାଇ କହିଲେ କ'ଣ ମୁଁ ମହାନଦୀ ବଞ୍ଚା ଆନ୍ଦୋଳନ ତରଫରୁ କହୁଛି, କିନ୍ତୁ କଂଗ୍ରେସ ନେତା ସିଏ, ଲେଖା ବି ହେଉଛି କଂଗ୍ରେସ ନେତା।
ନାଇଁ, କଂଗ୍ରେସର ତ ନେତା ସେ।
ଆଗରୁ ନାହିଁ, ଆଗରୁ ସ୍ୱେଚ୍ଛାସେବୀ ଥିଲେ, ଏବେ କଂଗ୍ରେସର ବଡ଼ ନେତା, କିଛି ଅସୁବିଧା ନାହିଁ। ମ୍ୟାଡ଼ାମଙ୍କ ଗାନ୍ଧୀ ଫ୍ୟାମିଲିର ଆଦର୍ଶରେ ଚାଲିଛନ୍ତି।
ନାଇଁ, ପ୍ରକାଶ, ମୁଁ I steel believe କି ମୁଁ ରିପ୍ରେଜେଣ୍ଟ କରୁଛି ମହାନଦୀ ବଚାଓ ଆନ୍ଦୋଳନକୁ।
ଧନ୍ୟବାଦ। ଲେଖା ହେଉଛି ଭାଇ, ଏଥିରେ କିଛି ଅସୁବିଧା ନାହିଁ, ମୁଁ ଖାଲି ଜଷ୍ଟ କହୁଛି। କଥାଟି ହେଉଛି ଆପଣ ଯେଉଁ କଥା କହିଲେ, ଆପଣମାନେ ମୁଁ ଆପଣଙ୍କ ଆସିବା ପୂର୍ବରୁ ମୁଁ କହୁଥିଲି ସ୍ୱେଚ୍ଛାସେବୀମାନେ ଏ ଆନ୍ଦୋଳନଟାକୁ ଆରମ୍ଭ କରିଥିଲେ ଏବଂ ଯେଉଁ କଥା କହୁଛନ୍ତି ଆପଣ 2000ରୁ 2014 ପର୍ଯ୍ୟନ୍ତ କେନ୍ଦ୍ରରେ ତ କେଉଁ ସରକାର ଗୋଟେ ଥିଲା? କଂଗ୍ରେସ ସରକାର ଥିଲା। ଓଡ଼ିଶାରେ ବିଜେଡ଼ି ସରକାର ଥିଲେ 2024 ଯାଏଁକି ଏବଂ ଛତିଶଗଡ଼ରେ ମଧ୍ୟ କଂଗ୍ରେସ ସରକାର ଥିଲା। ତେଣୁ ଯେଉଁ କଥା ଆପଣ କହିଲେ ଆନ୍ତରିକତା ଥିଲେ ଏବଂ ଯଦି will power ଥାନ୍ତା ତାହେଲେ କରିଥାନ୍ତେ ସେମାନେ, କେହି କଲେ ନାହିଁ। କେବଳ ଆନ୍ଦୋଳନକୁ ଗୋଟେ ବଜେଇ ରଖିବା ପାଇଁ ଆପଣମାନେ କିଛି କଲେ, ଆପଣମାନଙ୍କ ଭିତରେ ବି ଡିଭାଇଡେଡ଼ ହେଇଗଲା, ଦୁଇ ତିନି ଦଳ ହେଇଗଲେ। ଆକୁ ମାନିବାକୁ ପଡ଼ିବ, ଲଳିତ ଭାଇ ଅଛନ୍ତି, ମୁଁ ବି ଜାଣିଛି ଆପଣଙ୍କ ଆନ୍ଦୋଳନକୁ ମୁଁ ମଧ୍ୟ ଦୁଇ ତିନି ଥର ଯାଇଛି। କଥାଟି ହେଉଛି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ତାଙ୍କର ରାଜ୍ୟ ସ୍ୱାର୍ଥ ପାଇଁକି ସେ ତାଙ୍କ ପାଣି ଅଟକେଇକି ରଖିଲେ। ଆମ ରାଜ୍ୟର ସ୍ୱାର୍ଥ ପାଇଁକି ଆମ ମୁଖ୍ୟମନ୍ତ୍ରୀ ତ ଟିକେ ଆନ୍ତରିକତା ଦେଖେଇଥାନ୍ତେ, ଲଢ଼େଇ କରିଥାନ୍ତେ। ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆଙ୍କୁ କେତେ ଭଲ ପାଆନ୍ତି ଆପଣ ଜାଣିଛନ୍ତି, ତୁଙ୍ଗନାଥ ଭାଇ ଜାଣିଛନ୍ତି ଏବଂ ଆପଣ ମଧ୍ୟ ମିଡ଼ିଆ ଭାଇମାନେ ମଧ୍ୟ ଜାଣିଛନ୍ତି। ତେଣୁ ସିଏ ନାଇଁ, ମୁଁ ସେ କଥା କହୁଛି।
ଟପିକରେ ରହନ୍ତୁ, କାହିଁକି ସେଗୁଡ଼ା ଆଣୁଛନ୍ତି ଆଉ ଅସ୍ମିତା ଦଳ କାହିଁକି ଆଣୁଛନ୍ତି ଆଉ?
ତେଣୁ ଶୁଣନ୍ତୁ, ଓଡ଼ିଆ ପାଇଁକି କାନ୍ଦିବା ପାଇଁକି 24 ବର୍ଷ ଭିତରେ କିଛି ହେଲା ନାହିଁ। ଆପଣମାନେ ଯାହା କଲେ କଂଗ୍ରେସ ସରକାର ମଧ୍ୟ, ଆପଣ କଂଗ୍ରେସ ନେତା ହିସାବରେ ମୁଁ କହୁଛି, ଛତିଶଗଡ଼ରେ କଂଗ୍ରେସ ଥିଲା, ଦିଲ୍ଲୀରେ କଂଗ୍ରେସ ଥିଲା, ଆପଣମାନେ ସେତେବେଳେ ମଧ୍ୟ କିଛି କରିପାରିଲେନି। 1.5 ବର୍ଷର ସରକାର ଟ୍ରାଇବୁନାଲ ବାହାରେ ବିନା କୋର୍ଟରେ ସମାଧାନ କରିବାକୁ ଚାହୁଁଛି। ଏଥିରେ ସମସ୍ତଙ୍କ ସହଯୋଗ ଲୋଡ଼ା, କଂଗ୍ରେସର, ବିଜେପିର, ବିଜେଡ଼ିର ଏବଂ କମ୍ୟୁନିଷ୍ଟର, ସ୍ୱେଚ୍ଛାସେବୀମାନଙ୍କର ସମସ୍ତଙ୍କର ସହଯୋଗ ଲୋଡ଼ା ହେଉଛି, ଏଥିରେ କିଛି ଅସୁବିଧା ନାହିଁ।
ୟାରି ଉପରେ ପାଞ୍ଚଟା ପଏଣ୍ଟ ମୁଁ କହିଦେବି।
ତେଣୁ Chhattisgarh ତା ପାଣି ଅଟକେଇବ, କେହି ଅଟକେଇ ପାରିବେ ନାହିଁ, ତା ସୁବିଧା ସେ ଦେଖିବ।
We can go to solution.
ଆଜ୍ଞା।
ତେଣୁ ଆମ ଓଡ଼ିଶାର ସ୍ୱାର୍ଥ କେମିତି ହେବ, ସେ ବିଜେପି ସରକାର ଉଭୟ ଥିଲେ ଜାଗାରେ ଥିଲେ ବା ତିନିଟା ଜାଗାରେ ଥିଲେ ବି କେଉଁ ରାଜ୍ୟ ସରକାର କାହାକୁ ଛାଡ଼ିବେ ନାହିଁ। ଆପଣ କାବେରୀ ଆଉ କାବେରୀ ଜଳବାୟୁ ଦେଖୁଛନ୍ତି ତ ନା ନାହିଁ? କର୍ଣ୍ଣାଟକ ତାମିଲନାଡ଼ୁ ଭିତରେ ଟ୍ରାଇବୁନାଲ ରେଡ଼ି କଲା, ବ୍ୟବସ୍ଥା କଲା, ଏତିକି ପାଣି ଏତିକି ଦେବ, ହେଇପାରୁନାହିଁ। ଉଭୟ ଜାଗାରେ ବିରୋଧୀମାନେ ଅଛନ୍ତି, ବିଜେପି ବିରୋଧୀମାନେ।
ଓକେ।
କିନ୍ତୁ କହିଲା ବେଳକୁ କହିବେ ଚୁଟକି ମାରିକି ସମାଧାନ କରିଦେବୁ, ଚୁଟକି ମାରିକି ସମାଧାନ କରିଦେବୁ ବୋଲି କହୁଛନ୍ତି।
ହରିୟାଣା ଦିଲ୍ଲୀକି ଦେଖେ ହେଇପାରୁନାହିଁ। ଚୁଟକି ମାରିକି ସମାଧାନ ହେବ, ବ୍ୟସ୍ତ କାହିଁ ହେଉଛନ୍ତି?
ହଁ, ଆହୁରି କରିବେ, ଚୁଟକି ମାରିକି ସମାଧାନ କରିଦେବେ।
24 ବର୍ଷରେ ଆପଣ କରିପାରିଲେନି, ପୁଣି କାହିଁ ତୁମ ଭାଇ କରୁଛନ୍ତି? ତେଣୁ ନବୀନ ବାବୁ ଓଡ଼ିଆଙ୍କୁ ଭଲ ପାଆନ୍ତିନି ଏବଂ କଂଗ୍ରେସ ବାଲା
ମୁଁ ଗୋଟେ ମିନିଟ୍।
ଆଜ୍ଞା।
ଯେଉଁ କଥା କହନ୍ତି ସେ କଥା କରନ୍ତି ନାହିଁ। ଭାରତୀୟ ଜନତା ପାର୍ଟି ଯାହା କହିଥିଲା ମ୍ୟାନିଫେଷ୍ଟୋରେ ଇଲେକ୍ସନ ପୂର୍ବରୁ 1.5 ବର୍ଷ ଭିତରେ 90ରୁ ଉର୍ଦ୍ଧ୍ୱ ପ୍ରତିଶ୍ରୁତି ପାଳନ କରିସାରିଛି। କାରଣ ଯେହେତୁ ଅଲଗା ଆଜି ଆଲୋଚନା ହେଉଛି, ମୁଁ ସେ କଥା କହିବାକୁ ଚାହୁଁନାହିଁ।
ଓକେ। ହଁ।
ସମସ୍ତ କ୍ଷେତ୍ରରେ ଆମେ ପ୍ରତିଶ୍ରୁତି ପାଳନ କରିଛୁ ଏବଂ ଆଗକୁ ମଧ୍ୟ କରିବୁ। ଏବଂ ମହାନଦୀ ଜଳ ବିବାଦରେ ଯଦି ଆନ୍ତରିକତା ଅଛି, ସୁଦର୍ଶନ ଭାଇ ହୁଅନ୍ତୁ, ଲଳିତ ଭାଇ ହୁଅନ୍ତୁ ବା ତୁଙ୍ଗନାଥ ଭାଇ ହୁଅନ୍ତୁ ବା ସାଧାରଣ ଓଡ଼ିଆ ହିସାବରେ ମନୋଜ ବାବୁ ମଧ୍ୟ ହୁଅନ୍ତୁ, ଜଣେ ଉପସ୍ଥାପକ ବିଷୟରେ ସମସ୍ତଙ୍କର ଆନ୍ତରିକତା ରହିବା ଦରକାର।
ଆଜ୍ଞା। ଆଜ୍ଞା। ବିଲକୁଲ ସାର୍।
ରାଜ୍ୟ ସରକାର ସମସ୍ତଙ୍କ ସହଯୋଗ କାମନା କରୁଛନ୍ତି। ମହାନଦୀ ବିବାଦ, ମହାନଦୀର ଯେଉଁ ସମାଧାନ ହେବ ତାହା
ମନୋଜ, ଖାଲି ଗୋଟେ ପଏଣ୍ଟ କହିବି।
ନାଇଁ ନାଇଁ ନାଇଁ,
ଓଡ଼ିଆଙ୍କ ପାଇଁକି, ତେଣୁ ଆମେ ଚାହୁଁଛୁ।
ସାର୍, ମୁଁ ଆସିବି। ହଁ ସାର୍, ସେଠି ସୁଦର୍ଶନ ସାର୍ ଟିକେ ବହୁତ ଦୂରରେ ବସୁଛନ୍ତି, ଟିକେ କହିଦିଅନ୍ତୁ, ତାପରେ ଆପଣ କହିବେ। ହଁ।
ମୁଁ ଖାଲି ଗୋଟେ ପଏଣ୍ଟ କହିବି ମନୋଜ।
ଆଜ୍ଞା ସାର୍।
ଏଇ ଯେଉଁ କଥା ମୁଁ କହୁଥିଲି ଯେ ସହମତିର ଆବଶ୍ୟକତା ଅଛି, ଯଦି ପ୍ରକାଶର କଥାକୁ ଆପଣ ଶୁଣିବେ, ପ୍ରକାଶ କେବଳ ତାଙ୍କ କଥା କହୁନାହାନ୍ତି, ପ୍ରକାଶ ମଧ୍ୟ ଗୋଟେ ଗୋଷ୍ଠୀର କଥା କହୁଛନ୍ତି।
ଆଜ୍ଞା। ହଁ। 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 ହଁ।
ସେ ଗୋଷ୍ଠୀ କ'ଣ କହୁଛନ୍ତି?
ହଁ।
ଛତିଶଗଡ଼ ସେ ବନ୍ଧିକି ତାଙ୍କ ପାଇଁ ରଖିଲେ ସେମାନେ ପାଣି, ତମେ ରଖୁନ।
ହୁଁ।
ଏଇ ଯେଉଁ କଥା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ନଦୀର ଯେଉଁ ସ୍ଥାୟିତ୍ୱ, ନଦୀର ଯେଉଁ ନିରବଚ୍ଛିନ୍ନ ପ୍ରବାହ, ୟାକୁ ଏଇଟା ଏଫେକ୍ଟ କରୁଛି।
ହୁଁ। ହୁଁ।
ୟା ଭିତରେ ଆମର ମାନେ ସହମତି ଆସିବା ଦରକାର। ଛତିଶଗଡ଼ କରିଦେଲା, ଆମେ ବି କରିଦେବୁ, ଏଇଭଳି ମାନସିକତା ନୁହଁ, ଉଚିତ ନୁହଁ।
ହୁଁ।
ଯୋଉ ମୁଁ କଥା କହୁଛି ସହମତି ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବା ପରିବେଶ ଦୃଷ୍ଟିକୋଣରୁ, ଇକୋଲୋଜି ଦୃଷ୍ଟିକୋଣରୁ ଆସିବା ଆବଶ୍ୟକତା ଅଛି। ସେଇଥିପାଇଁ ମୁଁ କହୁଥିଲି।
ଆଜ୍ଞା।
ସୁଦର୍ଶନ ଭାଇ, ବାଜପେୟୀଜୀ ନଦୀ ମିଶ୍ରଣକରଣ କଥା କହିଥିଲେ ତାଙ୍କ ସରକାର ସମୟରେ, ଏଇ କଂଗ୍ରେସ ବାଲା ବିରୋଧ କରିଥିଲେ, ଆପଣଙ୍କ ସରକାର ବର୍ତ୍ତମାନର ଦଳ। ତେଣୁ ଯଦି ସେତେବେଳେ ନଦୀ ସଂଯୋଗୀକରଣ ହେଇଯାଇଥାନ୍ତା, ସେ ବ୍ୟବସ୍ଥା ହେଇଥାନ୍ତା, କଂଗ୍ରେସ ବିରୋଧ ନ କରିଥାନ୍ତା ତା ସ୍ୱାର୍ଥ ଦୃଷ୍ଟିରୁ, ଆଜି ଆପଣଙ୍କୁ ଏ କଥା କହିବାକୁ ପଡ଼ିନଥାନ୍ତା।
ସେ ତୁମନାଥ ପଣ୍ଡା ପ୍ଲିଜ କହିଦେଲେ।
ନାଇଁ,
ଏ
ହଁ
ଶୁଣ, ଯେକୌଣସି
ପ୍ରକାଶ, ନଦୀ ସଂଯୋଗୀକରଣ ବାଜପେୟୀ ସମୟରେ ଆସିନଥିଲା, ସ୍ୱାଧୀନତା ପୂର୍ବରୁ ଆସିଥିଲା, ସ୍ୱାଧୀନତା ପୂର୍ବରୁ ଆସିଥିଲା।
ଆଜ୍ଞା।
କିଏ କହିଥିଲେ?
ଏବଂ ସେଇଟା ମଧ୍ୟ ଗୋଟେ ଡେଞ୍ଜରସ୍ କଥା।
ଆରେ କିଏ ସୁଦର୍ଶନ ଭାଇ କହିଥିଲେ ଟିକେ କହିବେ? ଆମେ ତ ଏକାଦ ଶୁଣନ୍ତୁ, ଆପଣ ସ୍ୱେଚ୍ଛାସେବୀ, ମୁଁ ବି ସ୍ୱେଚ୍ଛାସେବୀରୁ ଆସିଛି।
ନଦୀ ସଂଯୋଗୀକରଣ ଏକ ଭୟଙ୍କର ଅବସ୍ଥା ସୃଷ୍ଟି କରିବ ଦେଶରେ।
ଶୁଣନ୍ତୁ, କିଏ ସ୍ୱାଧୀନତା ପୂର୍ବରୁ କହିଥିଲା ତା ନାଁଟା ଟିକେ କହିଲେ। କିଏ? ମୁଁ ତ ବାଜପେୟୀଙ୍କ ନାଁ କହିଲି, କିଏ କହିଥିଲା?
କହିବି,
କଣ ହେଲା?
ସ୍ୱାଧୀନତା ପୂର୍ବରୁ ଏଇ କଥା ବ୍ରିଟିଶ ସରକାର ଆଣିଥିଲା।
କିଏ କହିଥିଲା?
ତୁମେ ଦେଖିଦିଅ, ମୋ ନାଁଟା ଏକ୍ଜାକ୍ଟଲି ମନେ ପଡୁନି, ମୁଁ ସାଙ୍ଗେ ସାଙ୍ଗେ ଦେଖି କହିବି।
ଓ, ବ୍ରିଟିଶ ସରକାର ଆଣିଥିଲା। ସୁଦର୍ଶନ ଭାଇ,
ବ୍ରିଟିଶ
ଆଜ୍ଞା।
ମାନେ ବହୁତ ପୁରୁଣା
ସୁଦର୍ଶନ ଭାଇ, ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣଙ୍କୁ
ସରକାରର ଯିଏ ଥିଲେ ଇଞ୍ଜିନିୟର, ସିଏ
ଓକେ ଓକେ ଓକେ, ଠିକ ଅଛି,
ଏ କଥା ମୁଁ ଶୁଣିବାକୁ ଆଶା କରୁନି।
ଆଣିଥିଲେ।
ଠିକ ଅଛି ସାର୍, ଆମେ ମହାନଦୀକୁ ଆସିବା।
ଆରେ
ସାର୍ ତୁମନାଥ ପଣ୍ଡା ପ୍ଲିଜ ପ୍ଲିଜ।
ନାଇଁ
ହଁ ସାର୍, ହଁ କହୁନାହାନ୍ତି ସାର୍, କହୁନାହାନ୍ତି।
ମୋ ନାଁ ଠିକ ଅଛି, ମୁଁ ନାଁ ଦେଖି କହୁଛି,
ନାଇଁ, ଶୁଣନ୍ତୁ,
କୁହନ୍ତୁ
ମୁଁ ମନୋଜକୁ ନାଁ ଦେଖି କହୁଛି,
ହଁ ସାର୍,
କୁହନ୍ତୁ କୁହନ୍ତୁ
ମୁଁ ଫେସବୁକରେ ପକେଇବି କିଏ କହିଥିଲେ ବ୍ରିଟିଶ ସମୟରେ ନଦୀ ସଂଯୋଗୀକରଣ କଥା କିଏ କହିଥିଲେ, ମୁଁ ପକେଇବି
କୁହନ୍ତୁ। ହେଲା, ଯଦି
ଓକେ
ଫେସବୁକରେ,
ବ୍ରିଟିଶ ଥିଲା, ବାଜପେୟୀ ବି
ଓକେ
ଦେଖ ତୁମେ।
କହିଥିଲେ, ଭାରତୀୟ ନେତା
ଓକେ, ହଁ,
ସୁଦର୍ଶନ
ହିସାବରେ।
ବାଜପେୟୀ ବି, ହଁ।
ଭାଇ, ଭାରତୀୟ ଜନତା ପାର୍ଟିକୁ ଏଭଳିଆ ରେସ୍ପଣ୍ଡ କରିବାର ଆବଶ୍ୟକ ନାହିଁ।
କୁହନ୍ତୁ କୁହନ୍ତୁ, ଅନେକ ଟାଇମ୍ ଅଛି।
ଆଉ
ଭାରତୀୟ ଜନତା ପାର୍ଟି ଷ୍ଟୁଡିଓରେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଭଳିଆ ଅନେକ କଥା କହେ। ସେ କଥାକୁ ଯଦି ଗୁରୁତ୍ୱର ସହିତ ନେବେ, ଜୟନାରାୟଣ ମିଶ୍ର ତାଙ୍କର ବିଧାୟକ, କେତେ ବର୍ଷର ବିଧାୟକ, ସିଏ ତ କହୁଛନ୍ତି ଚୁଟକି ମାରିକି ସମାଧାନ କରିଦେବୁ ଆମେ ବୋଲିକି। ଆଜି ସରକାର ନୋଟିଫିକେସନ କରୁଛନ୍ତି ଇଏ ଏକ ବହୁତ ଜଟିଳ ପ୍ରକ୍ରିୟା ବୋଲିକି। ତେଣୁ ଭାରତୀୟ ଜନତା ପାର୍ଟି ସରକାରକୁ ଗୁରୁତ୍ୱର ସହିତ ନିଅନ୍ତୁନି।
24 ବର୍ଷ ଭିତରେ ଆପଣ ଭାବିନାହାନ୍ତି ଜଟିଳ ଥିଲା?
କିନ୍ତୁ ଯାହା ବି ପ୍ରଶ୍ନ ପଚାରିବ, ନେହେରୁ କ'ଣ କରିଥିଲେ, ନବୀନ କ'ଣ କରିଥିଲେ, ଏଇ ପ୍ରଶ୍ନ ଭିତରେ ହିଁ ଭାରତୀୟ ଜନତା ପାର୍ଟି।
24 ବର୍ଷ ଭିତରେ ଆଉ ନବୀନ କହିବେନି? ନବୀନ ବାବୁ କହିବେ କାହିଁକି ବଡ଼ ବଡ଼ କଥା?
ଭାଇ, ଆପଣ ଯାହା କହୁଥିଲେ ମୁଁ ଶୁଣୁଥିଲି,
ନାଇଁ ନାଇଁ, ନବୀନ
ନା, ସାର୍
ଦୟାକରି
ବାବୁ
ସାର୍ ଟିକେ କହିଦିଅନ୍ତୁ,
ନାଇଁ,
କହିବେନି, ବଡ଼ ବଡ଼ କଥା
କହିଦିଅନ୍ତୁ।
ନହେଲେ ଆପଣ
କହିବେ।
ନା ସାର୍, କହିଦଉନାହାନ୍ତି, କୁହନ୍ତୁ କୁହନ୍ତୁ ସାର୍।
କୁହନ୍ତୁ, ମୁଁ କହିବିନି ଆଉ। ଆପଣ ଯାହା କହିଲେ ମୁଁ ଶୁଣୁଥିଲି। ଆପଣ ନବୀନ ପଟ୍ଟନାୟକ ଗାଳି ଦେଲେ ଆମେ ଶୁଣୁଛୁ।
ହଁ ପ୍ଲିଜ।
ମୁଁ ଗାଳିନି ନବୀନଙ୍କୁ, ମୁଁ କେବେ ଗାଳିବାର, ଆପଣମାନେ
ତେଣୁ ଆପଣ ବି ଆମେ ଯାହା କହିବୁ ଭାରତୀୟ ଜନତା ପାର୍ଟିକି ଆପଣ ଶୁଣିବେ,
ନାଇଁ, ସେ ଆମ
ଗାଳୁଥିଲେ।
ଆପଣ ଶୁଣିବେ।
ମୁଖ୍ୟମନ୍ତ୍ରୀ କହିଛନ୍ତି ନବୀନ ପଟ୍ଟନାୟକ, ଆମ
ଆପଣ ଆମ ପ୍ରଧାନମନ୍ତ୍ରୀ କହିଲେନି, ମୁଁ କହିଛି ଆମ ମୁଖ୍ୟମନ୍ତ୍ରୀ।
ଶୁଣନ୍ତୁ, ଦେଢ଼ ବର୍ଷ ଆପଣ ଦୟାକରି ଭଦ୍ରାମୀର ସହ ଶିଷ୍ଟାଚାର ସହ ଡିବେଟରେ ବସନ୍ତୁ, ଦୟାକରି ପ୍ଲିଜ।
ହଁ ବିଲକୁଲ। ନା, ପ୍ଲିଜ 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 ସାର୍ କହୁନାହାନ୍ତି ପ୍ଲିଜ।
ଆପଣଙ୍କର ଯେତେବେଳେ ବି କୌଣସି ଇସ୍ୟୁ ଆସିବ, 24 ବର୍ଷର ସରକାର, ନେହେରୁ ଏମିତି କରିଥିଲେ, ଗାନ୍ଧୀ ଏମିତି କରିଥିଲେ, ଏସବୁରୁ କେବେ ସରିବ ଆପଣଙ୍କର? କେବେ ମୁକ୍ତି ପାଇବେ ଏଥିରୁ? ଏ ଯୋଉ ମାନସିକତା, ଯୋଉ ବିକଳପଣିଆ,
ନା ସାର୍, ମହାନଦୀ
ମାନେ
ଏଇଥିରୁ
କଥା କୁହନ୍ତୁ।
ଆପଣଙ୍କ ସରକାର ଯାହା କରିବ ତାକୁ
କରନ୍ତୁ। ଆପଣ
ହଁ ସାର୍, ମହାନଦୀ,
ଆମେ ପଚାରିବୁ ନାହିଁ।
ଆଉଥରେ ପୁଣି ବିଭ୍ରାନ୍ତ କରୁଛନ୍ତି।
ସାର୍ ଆମେ ମହାନଦୀକୁ ଯିବା, ମହାନଦୀ।
ମହାନଦୀ ବାବଦରେ 2016 ମସିହାରେ ଛତିଶଗଡ଼ରେ ରାଜ୍ୟରେ ବିଜେପି ସରକାର ଥିଲା ଏବଂ ଯାହା ଲଳିତ ବାବୁ କହୁଥିଲେ ମୁଁ
ହଁ
ରାଜ୍ୟରେ
ବଡ଼ ଖୁସି। ଆଉଥରେ ପୁଣି ଆଉଥରେ ଡିଷ୍ଟର୍ବ କରୁଛନ୍ତି,
ସାର୍, ହଁ,
କୁହନ୍ତୁ।
ପ୍ଲିଜ ଦୟାକରି ଡିଷ୍ଟର୍ବ କରନ୍ତୁନି।
ନା, ପ୍ଲିଜ ସାର୍, କହୁନାହାନ୍ତି ପ୍ଲିଜ ସାର୍।
ଆରେ ମିଛ କହିକି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ
ନା ଅଦରୱାଇଜ ଆପଣ କୁହନ୍ତୁ, ଆମେ ଉଠିକି ଚାଲିଯିବୁ।
ନା ସାର୍,
ନା। ନା ଚାଲନ୍ତୁନି,
ନା, ଆମେ ଚାଲିଯିବୁ ଉଠିକି।
ନା
ନା ନା
What is this nonsense?
Prakash sir, please please
ନା ନା ଲୋକଙ୍କୁ
ଆପଣ ଯଦି ଶୁଣିବାର ଧୈର୍ଯ୍ୟ ନାହିଁ, ଆପଣ କହିପାରିବେନି କିଛି।
please please Prakash sir please ଶୁଣନ୍ତୁ ନା please.
ନା ନା, ମୋର ଧୈର୍ଯ୍ୟ ଅଛି, ମୁଁ
ନାଇଁ, ଆପଣ କୁହନ୍ତୁ, ଆପଣ ଶୁଣନ୍ତୁ,
Sir Prakash sir please.
ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଶୁଣିବାକୁ ରାଜି,
ଆପଣ ଦୟାକରି ଶୁଣନ୍ତୁ।
ନା
ଆପଣ
ମୁଁ ଆପଣଙ୍କୁ ଘଣ୍ଟା ଘଣ୍ଟା
ସୁଦ ପଣ୍ଡା,
ଛତିଶଗଡ଼ର ସରକାର
ଶୁଣିବାକୁ ରାଜି, କିନ୍ତୁ
ହଁ
ମିଛ କହିକି ସଂଘୀୟ ଗଣତନ୍ତ୍ର, ଆପଣ ମୁଁ ମିଛ କହୁନି ଆଜ୍ଞା, ଲୋକେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ମିଛୁଆ ପାର୍ଟି ବୋଲିକି।
ଦୟାକରି ଗଣମାଧ୍ୟମରେ ମିଛ କୁହନ୍ତୁନି। ଲୋକେ ଜାଣିଛନ୍ତି ବୋଲି ତ ବିଦା କଲେ।
ନା, ହଁ ସାର୍ ଟିକେ, ହଁ
2016 ମସିହାରେ ରମଣ ସିଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସିଏ ଆପଣ ଦେଖିଲେ ସଂଘୀୟ ଗଣତନ୍ତ୍ରକୁ ସବୁ ଦଳି ଚକଟି ଯାଇକି, ଯେତେବେଳେ ଲଳିତ ବାବୁ କହୁଛନ୍ତି, ଆଜି ତ ମୋର ତଥ୍ୟ ମିଳିଲା ମତେ ଏଠି ଯେ ଲଳିତ ବାବୁ ଜାଣିଛନ୍ତି ସେ ଭିତରେ ଟେକ୍ନିକାଲ ଲୋକ ବୋଲିକି। ଆପଣ ଯେତେବେଳେ ସେ ଲୋକଙ୍କୁ ଲୁଚେଇକି ଓଡ଼ିଶା ସରକାରକୁ ଯେତେବେଳେ ବନ୍ଧ ବାନ୍ଧିଲେ, ପରେ ଜଣା ପଡ଼ିଲା କୋଉ ବର୍ଷ କେତିକି ପାଣି ଆସୁଥିଲା, କେମିତି ବନ୍ଦ କରିଦେଲେ ସିଏ କମ୍ପାନୀ ମାନଙ୍କୁ ପାଣି ଦେବା ପାଇଁ, କମ୍ପାନୀ ମାନଙ୍କୁ
ସାର୍ ମୁଁ ଆସିବି ସାର୍, ଆସିବି।
ନାଇଁ, 2011 ମସିହା କଥା ଟିକେ ପଚାରନ୍ତୁ।
ପାଣି ଦେବା ପାଇଁ। କିନ୍ତୁ ସେତେବେଳେ 2011 ହେଇନଥିଲା କିଛି।
ସୁରେଶ ମହାପାତ୍ର କହିଥିଲେ ଯେତେ ବନ୍ଧ କରୁଛି କରୁ, ଆମର ସେଥିରେ କିଛି ଆପତ୍ତି ନାହିଁ। ଆଙ୍କ ଜଳ ସମ୍ପଦ ବିଭାଗ ଇଏ ସଚିବ, ଇଏ କେତେ ମିଛ କହୁଛନ୍ତି ଲୋକଙ୍କ ସାମ୍ନାରେ ବସିକିରି।
ଆରେ ଦେଢ ବର୍ଷ ଭିତରେ କିଛି କରୁନ, ତମେ ଅତୀତକୁ ନେଇ କାହିଁ କହୁଛ?
ଆରେ 2011 ଆପଣ ମିଛ କହୁଛନ୍ତି, ଆପଣ ସଚିବ କହୁଛନ୍ତି। ଆରେ 2011
ଅତୀତ,
ଅଛି
ସଲ୍ୟୁସନ୍ ବାହାରିବ,
ଆପଣ
ଆରେ ତମେ ଜାରି
ବହୁତ ଟାଇମ୍
2016 ପାଇଁ
କର,
ରେଡ଼ି ଅଛି। ହଁ,
ଯାଉଛନ୍ତି।
ତମେ ନିଜ ଦାୟିତ୍ୱ ତମେ କାହିଁ ସମ୍ପାଦନ
ଅଛି, ବହୁତ ଟାଇମ୍ ଅଛି।
ଆମ ଦାୟିତ୍ୱ କଣ?
କରୁନ? ତମେ ଦାୟିତ୍ୱ ସମ୍ପାଦନ କରୁନ କାହିଁକି?
2011ରେ ଆପଣଙ୍କର ସରକାରରେ ଜଳ ସମ୍ପଦ ସଚିବ କହିଲେ ଯେତେ କରୁଛି କରୁ,
ଆଜି ମହାନଦୀ ବାବଦରେ ଆଲୋଚନା ହେଲା ବେଳକୁ 24 ବର୍ଷରେ କଣ ହେଇଥିଲା, ନେହେରୁ କଣ କରିଥିଲେ, ଏଗୁଡ଼ା କାହିଁ ଉଠଉଛ?
ଆଉ କରିବ ନା କଣ?
ଲଜ୍ଜା ଲାଗୁନି ଆପଣଙ୍କୁ?
ଆଉ ତମେ ଚୋରି କରିବ, ତମେ ଲୁଣ୍ଠନ କରିବ, ଆମେ ତାକୁ ସମ୍ଭାଳିକି ରଖିବୁ ତ କିଛି ସମୟ ଦରକାର ନା ନାହିଁ?
24 ବର୍ଷ ଦେଢ ବର୍ଷ ଭିତରେ ଆପଣଙ୍କ ବିଧାୟକ କହୁଛନ୍ତି ଚୁଟକି ମାରି କରିଦେବୁ। Don't take rubbish, don't talk rubbish.
Okay
ଏଗୁଡ଼ା
ସେଗୁଡାକ ସେ ବାଜେ କଥା
ସାର୍
କାହିଁ କହୁଛନ୍ତି?
ସେ ନବୀନଙ୍କ ଭଳିଆ ଇଂଲିଶ କହନ୍ତୁନି,
ଗୋଟେ ଗୋଟେ
ଅବାସ୍ତବ କଥା କୁହନ୍ତୁନି।
ସେ ନବୀନଙ୍କ ଭଳିଆ ଇଂଲିଶ କୁହନ୍ତୁନି ଏଠି।
ଓକେ, ଗୋଟେ second
ନାଇଁ ବା, ତମେ ମୋ ଓଡ଼ିଆରେ ବହୁତ ତ,
ଆମେ ଓଡ଼ିଆ ଲୋକ,
sir
ସେଥିପାଇଁ ତମ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଘର ନେଲେଣି ନା,
ଆମେ ଓଡ଼ିଆ ଅସ୍ମିତା କଥା କହିବୁ।
sir
ଆରେ ଆମେ ଓଡ଼ିଆ ଅସ୍ମିତା କଥା କହିବୁ।
ସେଥିପାଇଁ ତ ଲଜ୍ଜା ଲାଗୁନି
ଗୋଟେ
ମନୋଜ, ମନୋଜ,
ଲୋକଙ୍କଠୁ ମୁହଁ ଫେରାଇବା ପାଇଁ ବୋଲିକି ଏଭଳିଆ କଥାବାର୍ତ୍ତା
sir
ମନୋଜ,
କହୁଛ, ଲୋକଙ୍କଠୁ ଲୁଚିକି।
2011ରେ ଜଳ ସମ୍ପଦ ସଚିବ ସୁରେଶ ମହାପାତ୍ର ଯାହା
ମନୋଜ,
ଆରେ ସଚିବ କଣ କହିଲା, ତମ ମୁଖ୍ୟମନ୍ତ୍ରୀ, ତମ ଏମଏଲଏ କଣ କହୁଛନ୍ତି?
କହିଲେ, ଆରେ ତମ ମୁଖ୍ୟମନ୍ତ୍ରୀ କଣ କରୁଥିଲେ? ତମ ମୁଖ୍ୟମନ୍ତ୍ରୀ କଣ କରୁଥିଲେ 2011ରେ?
ଯାହାକୁ କମିଟିରେ ନେଇଛନ୍ତି ଜୟନାରାୟଣ ମିଶ୍ର, ସିଏ କହୁଛନ୍ତି କାହିଁକି ବାହାସ୍ଫୋଟ ମାରୁଛନ୍ତି?
okay
2018 ଯାଏଁ ଲାଗିଗଲା
ସେ ଆରେ ଦେଢ ବର୍ଷ ଭିତରେ କଣ କରିଛ?
sir ଗୋଟେ ସେକେଣ୍ଡ।
2000।
ବର୍ତ୍ତମାନ ଯେତିକି ବିବାଦ ହେଇଛି ମହାନଦୀରେ, ଗୋଟେ ସମାଧାନର ବାଟ ତ ବାହାରିବା ଦରକାର। କେମିତି ପାଣି ଆସିବ ଓଡ଼ିଶାକୁ, କେମିତି ଆମର ଜୀବନଧାରା ସେମିତି ଫ୍ଲୋ କରିବ ଆଗକୁ? ଇଞ୍ଜିନିୟର ଲଳିତ ପଟ୍ଟନାୟକ ସାର୍ କହନ୍ତୁ ସମାଧାନର ବାଟ।
ମୁଁ ସଂକ୍ଷିପ୍ତରେ କହିଦେଉଛି। ଦେଖନ୍ତୁ, ମହାନଦୀର ପୁରା ଲେନ୍ଥ ହେଉଛି 851 kilometre।
ସାର୍ ଆଜ୍ଞା
ଛତିଶଗଡ଼ର ଅଛି 357 କିଲୋମିଟର,
ମନୋଜ, ଖାଲି ଗୋଟେ ମୁଁ ରିପ୍ଲାଏ ଦେବି ଟିକେ
ସାର୍
ଓଡ଼ିଶାରେ ଅଛି
ପ୍ରକାଶକୁ।
sir
484।
ଟିକେ ସୁଦର୍ଶନ ଦାସ କହିଦେବେ, ସେ କହିଲେଣି।
ହଁ, କହ ସୁଦର୍ଶନ କହ।
ହଁ
ହଁ, ମୁଁ ଖାଲି ପ୍ରକାଶକୁ କହିବାକୁ ଚାହେଁ। ପ୍ରକାଶ, ଯିଏ ପ୍ରି ଇଣ୍ଡିପେଣ୍ଡେନ୍ସର ଯିଏ ଇଞ୍ଜିନିୟର, ବ୍ରିଟିଶ ଇଞ୍ଜିନିୟର, ତାଙ୍କ ନାଁ ହେଉଛି ସାର୍ ଆର୍ଥର କଟନ, ଠିକ ଅଛି? ସିଏ ହିଁ ପ୍ରଥମ ବ୍ୟକ୍ତି ଭାରତ ବର୍ଷରେ ରିଭର ଇଣ୍ଟରଲିଙ୍କିଂ ପାଇଁ ପ୍ରପୋଜାଲ ଦେଇଥିଲେ।
କିନ୍ତୁ ସାର୍, ଅଟଳ ବିହାରୀ ବାଜପେୟୀ
ଏବଂ ସେ ପ୍ରପୋଜାଲ ସେବେଠୁ ତାକୁ ଗ୍ରହଣ କରାଯାଇ ନାହିଁ, କାରଣ ଏଇଟା ଡିଜାଷ୍ଟର ଆଣିବ ଭାରତ ବର୍ଷରେ।
ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଅଟଳ ବିହାରୀ ବାଜପେୟୀ ପ୍ରସ୍ତାବ ଦେଇଥିଲେ।
ହଉଛି।
ଆଜ୍ଞା ସାର୍, ପ୍ଲିଜ କୁହନ୍ତୁ।
ଆକ୍ଚୁଆଲି ଯୋଉଟା କହୁଛି ସାର୍, ତ ଆର୍ଥର କଟନ ଆମର ଗୋଦାବରୀରେ ଗୋଦାବରୀରେ
ନା, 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 ତା ପୂର୍ବରୁ କେଏଲ ରାଓ। ତା ପୂର୍ବରୁ କେଏଲ ରାଓ 1960 ମସିହାରେ କେଏଲ ରାଓ ଦେଇଥିଲେ ପ୍ରସ୍ତାବ।
କେଏଲ ରାଓ ହେଉଛନ୍ତି ଚିଫ୍ ଇଞ୍ଜିନିୟର ଆନ୍ଧ୍ରପ୍ରଦେଶର।
ବାଜପେୟୀ 2002ରେ ଦେଲେ।
ଆଜ୍ଞା।
Anyway, now coming back to the main point, ଏଇ ଯେଉଁ କହୁଥିଲି ମୁଁ, ଛତିଶଗଡ଼ରେ 357 କିଲୋମିଟର ଆଉ ଓଡ଼ିଶାରେ 494 କିଲୋମିଟର ଯେଉଁ ପ୍ରବାହ ହେଉଛି। ଆଚ୍ଛା, ପାଣି ଯେଉଁ ଜେନେରେସନ୍ ହେଉଛି, ଯେଉଁ ଉତ୍ପାଦନ ହେଉଛି, ଛତିଶଗଡ଼ରେ ଆରାଉଣ୍ଡ 30,000 MCM average, ଓଡ଼ିଶାରେ ଆରାଉଣ୍ଡ 24,000 MCM। ଓଡ଼ିଶାରେ ଟିକେ କମ୍, ଛତିଶଗଡ଼ରେ ବେଶୀ। ବର୍ତ୍ତମାନ ଛତିଶଗଡ଼ରେ ଯେଉଁ 179 ଡ୍ୟାମ୍ କଲେଣି, ତାର ଡିଟେଲ୍ ମୋ ପାଖରେ ଅଛି, କେଉଁ ଡ୍ୟାମ୍ରେ କେତେ ପାଣି ଅଛି। ଛତିଶଗଡ଼ରେ ଅନ୍ ଏନ୍ ଆଭରେଜ୍ ବର୍ତ୍ତମାନ 9,000 to 10,000 ଭିତରେ ପାଣି ରଖୁଛନ୍ତି। ମୋ କାଲକୁଲେସନ୍ 9,500, Odisha government calculation 10,000। Chhattisgarh ବି ସେ 10,000କୁ ରାଜି ଅଛି। ସୋ 10,000 MCM ରଖୁଛନ୍ତି। ଆମର ଯେଉଁ ପାଣି ରହୁଛି, ଆମର ଆରାଉଣ୍ଡ 7,000 MCM ପାଣି ରହୁଛି ଜଳଭଣ୍ଡାରରେ। ଏଇଟା ହେଉଛି ପାଣି ଯେଉଁଟା ରହୁଛି, ଆଉ ପରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଇରିଗେସନ୍ ହେଉଛି। କଥା ହେଉଛି ବର୍ତ୍ତମାନ ଫ୍ଲୋ, ଛତିଶଗଡ଼ରୁ କେତେ ଫ୍ଲୋ ଆସିବା କଥା, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଅନ୍ ଏନ୍ ଆଭରେଜ୍ ଆମର ସେଟା 3.6 ମିଲିୟନ ଏକର ପାଣି।
ସାର୍, କେମିତି ଆସିବ ସେତିକି?
ହଁ, କେମିତି ଆସିବ ସେତିକି? ଯଦି ଏଇ ଯେଉଁ ବର୍ତ୍ତମାନ ଯେହେତୁ ରମଣ ସିଂ ସେତେବେଳେ କହୁଥିଲେ ଫ୍ୟୁଚରିଷ୍ଟିକ୍ 20,000 MCM ରଖିବେ, ବର୍ତ୍ତମାନ ତ ରମଣ ସିଂ ଚାଲିଗଲେଣି। ଇଏ ଯେଉଁ ରହୁଛନ୍ତି, ମୋତେ ଲାଗୁନି ସେ କହିବେ ଯେ ଆମେ ଗୋଟେ ଲାର୍ଜ ଏକ୍ସପାନ୍ସନ୍ କରିକି ପାଣି ରଖିବୁ 20,000 MCM। ବର୍ତ୍ତମାନ ସେଇ ଯେଉଁ 20,000 MCM ହିସାବରେ ଏମିତି ହେଉଥିଲା। ଅଦରୱାଇଜ୍ ଆମ ଓଡ଼ିଶାକୁ ଏଇ ଯେଉଁ ଛଅ ଛଅଟା ବ୍ୟାରେଜ୍ ହେଇଛି, ଏଇ ଛଅ ଛଅଟା ବ୍ୟାରେଜରେ ଯେଉଁ ପାଣି ସେମାନେ ଉଠାଉଛନ୍ତି, ସେଟା ବି ହିସାବ ହେଇଥିଲା। ଦୁଇଟା ଗଭର୍ଣ୍ଣମେଣ୍ଟର ଡାଟାଟା ମୁଁ କହୁଛି। ଷ୍ଟୋରେଜ୍ ହେଉଛି ଏଇ ଯେଉଁ ଛଅଟା ବ୍ୟାରେଜରେ, ଛତିଶଗଡ଼ କହିଲା 274 MCM storage ହେଉଛି। ଇଣ୍ଡଷ୍ଟ୍ରିଆଲ ୟୁଜ୍ ହେଉଛି 552 MCM, ଡ୍ରୟାଲ ହେଉଛି 288 MCM। ଏମିତି ଟୋଟାଲ ହେଇକି ଓଡ଼ିଶା କହୁଛି ଯେ 829 MCM ତୁମେ ପାଣି ରଖିଛ, ଛତିଶଗଡ଼ କହୁଛି 274 MCM। ତାମାନେ ଦୁଇଟା ଡାଟା ଡେଭିଏଟ୍ କଲା। ଏଇଠି ଟ୍ରଷ୍ଟ ଆଣିବାର ଅଛି। ଆଉ ଡ୍ରୟାଲ ଓଡ଼ିଶା କହୁଛି ତୁମେ 10,074 MCM ରହୁଛ। ଯେହେତୁ 10,004 MCM ମାନେ 1 ମିଲିୟନ ଏକର ଫୁଟ।
ସାର୍, ଯଦି ଆପଣଙ୍କୁ
ବର୍ତ୍ତମାନ ସେ ଯେଉଁ 1 ମିଲିୟନ, ମୁଁ କହିଦିଏ, ବର୍ତ୍ତମାନ ସେ ଯେଉଁ 1 ମିଲିୟନ ଏକର ଫୁଟ ପାଣିଟା ଇଏ ନେଇଗଲା, ଆମର ଯେଉଁ 2 ମିଲିୟନ ଏକର ଫୁଟ ଆସିଥିଲା, ସିଏ ବର୍ତ୍ତମାନ କମିକି ଓଡ଼ିଶାକୁ ନନ୍ ମନସୁନରେ ଆସିଲା 0.7। So exactly 1 million acre foot ପାଣି ସେମାନଙ୍କର ଇଣ୍ଡଷ୍ଟ୍ରି ନେଉଛନ୍ତି। ବର୍ତ୍ତମାନ କଥା ହେଉଛି ଏଇ ଯେଉଁ ଜିନିଷଟାକୁ ସଲ୍ଭ କରିବା ପାଇଁ, will come back to that ନା, ପାଞ୍ଚଟା ପଏଣ୍ଟ କହିବି ଟୁ ସଲ୍ଭ that. ଏଇ ଗୋଟା ହେଉଛି ମେନ୍ ଇମିଡ଼ିଏଟ୍ ପ୍ରୋବ୍ଲେମ୍। ଏଇଟା ପାଇଁ ଯେଉଁ ଯେହେତୁ ଦୁଇଟା ଯାକ ସରକାର ରାଜି ହେଇଛନ୍ତି, ବହୁତ ଖୁସିର କଥା, ସ୍ୱାଗତ ଯୋଗ୍ୟ। କାରଣ ଇମିଡ଼ିଏଟଲି ଶୁଖାଛଡ଼ା ଯେଉଁ ପାଣି ରହୁନି, କାଲମାର ବ୍ୟାରେଜ ପୁରା ବନ୍ଦ କରୁଛନ୍ତି ଖରାଦିନେ, ଆମେ ଯେଉଁ ଯାଇ ଦେଖିଛୁ, ତ ସେଗୁଡ଼ା ସବୁ ଚାଲିଯିବ। ତ ଇମିଡ଼ିଏଟଲି କ'ଣ କରିବା ଦରକାର? ଏଇ ଯେଉଁ ଟ୍ରଷ୍ଟଟା ଦେଖନ୍ତୁ, ଆମେ ଭିତରେ କଥାବାର୍ତ୍ତା ହେଉଛେ, ଆମେ କେତେ ଉତ୍ତ୍ୟକ୍ତ ହେଇ କଥାବାର୍ତ୍ତା କରୁଛେ। ଆମେ କ'ଣ କରୁଛେ?
ମହାନଦୀର କଥା ସାର୍।
ଆମେ ତ ବର୍ତ୍ତମାନ technical first, politics second. Of course politics ହେବ, କିନ୍ତୁ ଟେକ୍ନିକାଲ ଜିନିଷଟା ଫାଷ୍ଟ, ତାହେଲେ ସମାଧାନ ହେବ। ସମାଧାନ ମେନ୍ ହେଉଛି ଦୁଇ ଜଣ ଯାକ, ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ କହିବେ ଯେ ପବ୍ଲିକ୍ ନନ୍ ଆଗ୍ରେସନ୍ ପ୍ଲେଜ୍। ପ୍ରଥମ ପଏଣ୍ଟଟା, ମୁଁ ତିନି ଚାରିଟା ପଏଣ୍ଟ କହିବି। ପ୍ରଥମ ପଏଣ୍ଟଟା, ଓଡ଼ିଶାରେ ଆଉ ଛତିଶଗଡ଼ରେ ସବୁ ଷ୍ଟେକ୍ ହୋଲ୍ଡର ମାନେ ଇନଭଲ୍ଭ ନୁହେଁ କେମିତି? କାରଣ ସେଇମାନେ ପାଣି ୟୁଜ୍ କରୁଛନ୍ତି ନା।
ସାର୍, ଜଲ୍ଦି ଜଲ୍ଦି କହିଦିଅନ୍ତୁ, ହଁ।
ଆଚ୍ଛା, ତେଣୁ ପ୍ରଥମ କଥା ହେଉଛି ପବ୍ଲିକ୍ ନନ୍ ଆଗ୍ରେସନ୍ ପ୍ଲେଜ୍ ଗୋଟେ ନେବାକୁ ପଡ଼ିବ ଦୁଇ ଜଣ ମୁଖ୍ୟମନ୍ତ୍ରୀକୁ, ନମ୍ବର ୱାନ୍। ନମ୍ବର ଟୁ, ଗୋଟେ ଜଏଣ୍ଟ କ୍ରାଇସିସ୍ ସେଲ୍ ତିଆରି କରିବାକୁ ପଡ଼ିବ, ସବୁ ରିପ୍ରେଜେଣ୍ଟେଟିଭ୍ ରହିବେ, ଇଞ୍ଜିନିୟର ଫିଞ୍ଜିନିୟର ସବୁ ମିଶିକି, ସବୁ ମିଶିକି।
ମାନେ ତାଙ୍କର ଆମର ମିଶିକି? ଓକେ
ଏଥର ମିଶିକି ହିଁ କରିବାକୁ ପଡ଼ିବ, ଅଲଗା ଅଲଗା କରିହେବନି।
ସାର୍, ଆଜ୍ଞା
ଅଲଗା ଅଲଗା ସବୁ ଡାଟା ଆସିଯାଇଛି।
ସାର୍, ତାପରେ ହଁ।
ଜଏଣ୍ଟ କ୍ରାଇସିସ୍। ଥାର୍ଡ଼ ହେଉଛି ଆଗ୍ରି ଡାଟା ଟ୍ରାନ୍ସପାରେନ୍ସି।
ଠିକ, ସଠିକ।
ସଠିକ।
ସଠିକ ଡାଟା, ଆଜ୍ଞା।
ବର୍ତ୍ତମାନ ଆକ୍ସନ୍, ଏଇଟା ହେଉଛି ପ୍ରିପାରେସନ୍ ଦୁଇଟା ଗଭର୍ଣ୍ଣମେଣ୍ଟ କଥା। ଆକ୍ସନରେ କ'ଣ? Short term action. Short term action କ'ଣ? ଯେଉଁଟା ଆମର ଇଣ୍ଟ୍ରିମ୍ ଆକ୍ସନ୍ ପାଇଁ ଓଡ଼ିଶା କହୁଥିଲା ଯେ ନନ୍ ମନସୁନରେ ପାଣି ଆମକୁ ଟିକେ ଛାଡ଼, ଇଣ୍ଟ୍ରିମ୍ ଆକ୍ସନ୍ ସେଇଗୁଡ଼ାକ, ଇଣ୍ଟ୍ରିମ୍ ଆକ୍ସନ୍, ସେୟାରିଂ ଆକ୍ସନ୍ ସେ ନେଇକି କେତେ ପାଣି ଛାଡ଼ିବ। ମୁଁ ଭାବୁଛି 1.74 million acre foot ହେଲେ ଆସିଯିବ, ମୋର ଯାହା ଡାଟାର ହିସାବ ଅଛି। ତାହେଲେ ହୀରାକୁଦ ମାନେ ଯେଉଁଟା କହୁଥିଲି 12.28 ଏକର ମିଳିବ। ତାପରେ interim operating rule for the reservoir, reservoir ଯେଉଁ କହିଲି, ରିଜର୍ଭର ପାଣି ଛାଡ଼ିବାକୁ ଇଣ୍ଟ୍ରିମ୍ ରୁଲ୍ ଗୋଟେ କରିବେ।
ଆଜ୍ଞା Sir.
Number 3, water use, water ଯେଉଁ ୟୁଜ୍ ସେମାନେ କରୁଛନ୍ତି, ଏମାନେ କରୁଛନ୍ତି, ଏଟା କମ୍ବାଇଣ୍ଡ ଅଡ଼ିଟ୍ ହେବ, କିଏ କେତେ ୱାଟର ୟୁଜ୍ କରୁଛି।
ତାପରେ ହେବ କମ୍ପେନସେସନ୍। ଯଦି ଗୋଟେ ଯେଉଁ ଇଣ୍ଡଷ୍ଟ୍ରି କରିଛନ୍ତି, ପାଣି ନେବେ ଯେମିତି ହେଲେ, ଡ୍ୟାମ୍ ତ ଭାଙ୍ଗିବେନି ନା। It's not for the benefit of India also. ଡ୍ୟାମ୍ଟା ଭଙ୍ଗାଯାଉଛି, ତେଣୁ ସେଇ ଯେଉଁ ନେବେ, କମ୍ପେନସେସନ୍ କ'ଣ ଦେବେ? ଯେତେବେଳେ ଆମର ହେଇଥିଲା ହୀରାକୁଦ ଡ୍ୟାମ୍ଟା, ସେତେବେଳେ କମ୍ପେନସେସନ୍ ଓଡ଼ିଶା ଦେଉଥିଲା ଛତିଶଗଡ଼କୁ 1983 ଆକ୍ଟ ହିସାବରେ 5 ମେଗାୱାଟ୍ ଓଡ଼ିଶା ପାୱାର ଦେବ। ସେମ୍ ସମ୍ କମ୍ପେନସେସନ୍ ବି କମ୍ପେନସେସନ୍।
ମାନେ ସାର୍, ଫେୟାରଲି ସବୁ କଥା ହବା ଦରକାର। ସାର୍, ଗୋଟେ ପଚାରି ଦଉଛି ଏପଟେ ଶ୍ରୀଯୁକ୍ତ ତୁମନାଥ ପଣ୍ଡା ସାର୍, ଆପଣ ସମାଧାନ ବାଟ କ'ଣ କହିବେ?
ନାଇଁ, ଆମର ସମାଧାନର ଯଦି ଆଲୋଚନା, ଆପୋଷ ଆଲୋଚନା କରିବେ, ଟିକେ ଦୟାକରି ବାସ୍ତବବାଦୀ ହେଇକରି କଥାବାର୍ତ୍ତା କରନ୍ତୁ। ଯେହେତୁ ଆପଣଙ୍କ କେନ୍ଦ୍ର ସରକାର, ଆପଣଙ୍କ ଛତିଶଗଡ଼ ସରକାର, ଏଠି ଇଏ ଲୋକଙ୍କୁ ଗୋଟେ ପ୍ରକାର ଲୋକଙ୍କୁ ଭୁଆଁ ବୁଲେଇକି ଆଉ ଗୋଟେ ପ୍ରକାର କଥାବାର୍ତ୍ତା କରିବାର କିଛି ଉଦ୍ଦେଶ୍ୟ ନାହିଁ। କାହିଁକିନା ମହାନଦୀ ହେଲା ଆମ ରାଜ୍ୟର ଆତ୍ମା।
ଆନ୍ତରିକତାର ସହିତ ହବା ଦରକାର ସାର୍।
ଆନ୍ତରିକତାର ସହିତ ଦେହକୁ ନେଇ କରିବେ, ଆନ୍ତରିକତାର ସହିତ କରିବେ।
ଓକେ ଆଜ୍ଞା ସାର୍, ମୁଁ ଆସିବି ଆପଣଙ୍କ ପାଖକୁ।
କାହିଁକିନା ଏଇଭଳିଆ ଯଦି ଆପଣ କହିବେ, ମାନେ ଲଘୁ ମନ୍ତବ୍ୟ ଦେବେ, ଶସ୍ତା କଥା କହିବେ। ଆଉ ଯେଉଁଟା ଆଜି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଏଇଭଳିଆ ଗୋଟେ ଯଦି ଗୋଟେ କମିଟି କଲାବେଳେ ଆପଣ ଦୟାକରି ପ୍ରମୁଖ ବିରୋଧୀ ଦଳ ଏବଂ ଯେଉଁଟା ମହାନଦୀ ବଞ୍ଚାଅ ଆନ୍ଦୋଳନ ସୁଦର୍ଶନ ଦାସ, ଲଳିତ ବାବୁଙ୍କ ଭଳିଆ ଲୋକ ଯେଉଁମାନେ ଦୀର୍ଘଦିନ ଧରି ମହାନଦୀ ସମ୍ପୃକ୍ତ, ସେମାନଙ୍କର ପରାମର୍ଶ ନେଇଥିଲେ କ'ଣ ଅସୁବିଧା ହେଇଥିଲା?
ବୋଧେ ନେବେ ସାର୍ ଆଗକୁ।
ସବୁ ନେଲେ ତ ଭଲ ହେବ, କିନ୍ତୁ ସେମାନଙ୍କୁ ନେଲେ କାଳେ ଯଦି ଅନ୍ୟ କିଛି ପଲିଟିକାଲ ଗୋଲ ସ୍କୋର କରିବାର ଥିବ, ସେଟା ହେଇପାରିବନି ଭାବୁଥିବେ, ତାହେଲେ ସେଟା ଦୁଃଖଦାୟକ କଥା।
ହଁ,
ତେଣୁ ଯଦି ବର୍ତ୍ତମାନ ସୁଯୋଗ ଆସିଛି ଆପଣଙ୍କ ସରକାର ସେଠି, ଏଠି କେନ୍ଦ୍ରରେ, ତେଣୁ ମୁଁ 1.5 ବର୍ଷ ହେଲା ଆଜ୍ଞା ସମୟ ଅପଚୟ ହେଇଯାଇଛି ଆମର। ଆପଣ କ'ଣ କରିବେ ସେଥିରେ ସର୍ତ୍ତାବଳୀ କ'ଣ, ଯେଉଁ କଥାବାର୍ତ୍ତା କରିବେ କେଉଁ ସର୍ତ୍ତରେ କଥାବାର୍ତ୍ତା କରିବେ, ସେ ବିଷୟ କିଛି କ୍ଲାରିଟି ରହିବା ଦରକାର।
okay okay Sudarshan Das ସାର୍, ସୁଦର୍ଶନ ସାର୍, ଆପଣଙ୍କର ସମାଧାନର ବାଟଟା କ'ଣ?
ମୁଁ ପ୍ରଥମ କହିବି ଯେ ମହାନଦୀ ନା ଛତିଶଗଡ଼ର ନା ଓଡ଼ିଶାର।
ଆଜ୍ଞା
ମହାନଦୀ ହେଉଛି ଗୋଟେ ପ୍ରକୃତିର ଅବଦାନ।
ବିଲକୁଲ ସାର୍।
ଏଣ୍ଟାୟାର ମହାନଦୀର ବେସିନ୍, ଯାହାକି ହେଉଛି 1,41,000 ବର୍ଗ କିଲୋମିଟର, ଏ ବେସିନ୍କୁ ଏକକ ଭାବରେ ଦେଖିକି ବୋଥ୍ ଛତିଶଗଡ଼, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ୟା ପାଇଁ ଗୋଟେ ପ୍ଲାନିଂ କରନ୍ତୁ, ଏ ନଦୀ କେମିତି ବଞ୍ଚିକି ରହିବ, ନମ୍ବର 1।
ଆଜ୍ଞା
ନମ୍ବର 2 ହେଉଛି ଆପୋଷ ସମାଧାନ କଥାରେ ମୋର ସ୍ପଷ୍ଟ ନିବେଦନ ରହିବ ଓଡ଼ିଶା ସରକାରଙ୍କୁ ଯେ ଆପୋଷ ଆଲୋଚନାକୁ ଯିବା ପୂର୍ବରୁ ଆପଣ ଗୋଟେ ସହମତି ଆଣିବାର ଦାୟିତ୍ୱ ଆପଣଙ୍କର। ସେ ଦାୟିତ୍ୱ ମହାନଦୀ ବଚାଓ ଆନ୍ଦୋଳନର ନୁହଁ କି ବିରୋଧୀ ଦଳର ନୁହଁ। ଆପଣ ସରକାରରେ ଅଛନ୍ତି ତିନିଟି ଜାଗାରେ, ଆପଣ ଗୋଟେ ସହମତି ଆଣନ୍ତୁ, କେଉଁ ସହମତି ଆଧାରରେ ଆମେ ଛତିଶଗଡ଼ ସହିତ ଆଲୋଚନାକୁ ଯିବା। ଏବଂ 3 ନମ୍ବର କଥା ହେଉଛି, ଓଡ଼ିଶା ସରକାର ଟ୍ରିବ୍ୟୁନାଲ ପାଖରେ ଦାବି ରଖନ୍ତୁ, ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକତା ଅଛି ତାକୁ ଆମକୁ ମିଳୁ। କଲମା ଗେଟ୍ର ବ୍ୟାରେଜକୁ ପୁରା ବନ୍ଦ କର ନାହିଁ, ପୁରା ବନ୍ଦ କର ନାହିଁ। ଆମେ ଦେଖିଛୁ, ମେ ମାସରେ ଯାଇଛୁ, ଲଳିତ ଭାଇ ଆମ ସାଙ୍ଗରେ ଯାଇଥିଲେ, ଟୋପେ ପାଣି, ମନୋଜ, ଟୋପେ ପାଣି ଓଡ଼ିଶା ପଟକୁ ଆସୁନି କଲମା ବ୍ୟାରେଜରୁ।
ହଁ
66ଟି ଗେଟ୍ ପୁରା ବନ୍ଦ ହେଇଗଲା ପରେ ପାଣି ସିପେଜ କରିକି ମଧ୍ୟ ମହାନଦୀକୁ ଆସୁନାହିଁ।
Right, very right, it's right thing.
ଆଜ୍ଞା
ସୁଖାସୁଡ଼ା ପାଖରେ ନଦୀର ଚିହ୍ନବର୍ଣ୍ଣ ନାହିଁ। ତ ଆମର ରିକ୍ୱେଷ୍ଟ ରହିବ, ଅନ୍ତରୀଣ ରାୟ ହିସାବରେ ନଦୀ ଅଣମୌସୁମୀ ସମୟରେ ଯେତିକି ପାଣି ଆବଶ୍ୟକ ଆମର, ଆମକୁ ମିଳୁ, କଲମା ଗେଟ୍ର ସବୁ ଗେଟ୍ ବନ୍ଦ କରା ନଯାଉ।
ଓକେ ଶ୍ରୀଯୁକ୍ତ ପ୍ରକାଶ
ଦେଖନ୍ତୁ, ମହାନଦୀ ଯେଉଁ କଥା ଆପଣ କହିଲେ, ମହାନଦୀ ହେଉଛି ପ୍ରତିଟି ଓଡ଼ିଆର ସ୍ପନ୍ଦନରେ ଅଛି। ମହାନଦୀ ଆମର ଏବଂ ଦେଶର ମଧ୍ୟ।
ଜୀବନ ଧାରା। ହଁ
ପ୍ରକୃତିକୁ କେହି ଅଟକେଇବା କଥା ନୁହଁ। ଛତିଶଗଡ଼ ଯଦିଓ ତା ରାଜ୍ୟ ସ୍ୱାର୍ଥରେ ସେ ଅଟକେଇଛି, ଯେଉଁ ସରକାର ଥାଉ, କଂଗ୍ରେସ ଥାଉ, ବିଜେପି ଥାଉ, ବିଜେଡ଼ି ଥାଉ, ସେଠି ଯେଉଁ ସରକାର ଥାଉ, ସେ ତାଙ୍କ ରାଜ୍ୟ ସ୍ୱାର୍ଥ ପାଇଁ ଅଟକେଇଛି। ଆମ ରାଜ୍ୟ ସ୍ୱାର୍ଥ ପାଇଁ ଆମେ କରିପାରିଲେ ନାହିଁ।
ଆଜ୍ଞା
ସେଥିପାଇଁ ଆମେ ଓଡ଼ିଆ ହିସାବରେ ଅତ୍ୟନ୍ତ ନିଜକୁ ଲଜ୍ଜିତ ମନେ କରୁଛୁ, ମୁଁ ଯେଉଁ ସରକାର ଯିଏ ଥାଉ ନା କାହିଁକି। ଏବଂ ଦ୍ୱିତୀୟ କଥାଟି ହେଲା, ରାଜ୍ୟ ସରକାର ଚାହୁଁଛନ୍ତି ଆନ୍ତରିକତାର ସହିତ କରିବା ପାଇଁ। 1.5 ବର୍ଷ ସରକାର ବର୍ତ୍ତମାନ ପ୍ରସ୍ତାବ ଦେଇଛନ୍ତି କିଭଳି ଭାବରେ ଆଲୋଚନା ହେବ, ସମସ୍ତ ବିରୋଧୀ ଦଳ ଏବଂ ଯେତେ ସଂଗଠନ ଅଛନ୍ତି ସମସ୍ତଙ୍କୁ ଧରିକିରି କିଭଳି ଭାବରେ ହେବ, ଏ ଆଲୋଚନା ହେବା ଦରକାର। ଏବଂ ଯେଉଁ କଥା ସୁଦର୍ଶନ ଭାଇ କହୁଛନ୍ତି ଏବଂ ସୋମନାଥ ଭାଇ କହୁଛନ୍ତି, 1.5 ବର୍ଷ ସରକାର ଏବେ ଆସିକିରି ନିଦ ଭାଙ୍ଗିଲା, 24 ବର୍ଷରେ ନିଦ ଭାଙ୍ଗୁନଥିଲା।
ସାର୍, ଆପଣ ସମାଧାନ କଥାଟା କହୁନାହାନ୍ତି।
ସେଇ ମୁଁ କହୁ ସମାଧାନ କଥା କହିଲି ନା,
ଆଜ୍ଞା
Come ତ କହିପାରିବ ନା।
ସମାଧାନ ଆଲୋଚନା ବର୍ତ୍ତମାନ ହେବ ବିନା କୋର୍ଟରେ, ବିନା ଟ୍ରାଇବୁନାଲରେ, ଏବଂ ସେମାନଙ୍କ ସହିତ
ଆଜ୍ଞା
ନା ନା ନା, ପ୍ରକାଶ,
ବସିକିରି ଆଲୋଚନା ହେବ। ଏବଂ
ଟ୍ରାଇବୁନାଲକୁ
ପ୍ରକାଶ,
ସେଥିପାଇଁ ଆଉ ଗୋଟେ କଥା କହିବାକୁ
ତମେ ଓଡ଼ିଶା
ଆଦୌ
ଚାହୁଁଛି,
କହିଦେଲେ ଟ୍ରାଇବୁନାଲ ବନ୍ଦ ହେଇଯିବ।
ମିସ୍ଇଣ୍ଟରପ୍ରିଟ କରନି, ମୋ କଥାକୁ ମିସ୍ଇଣ୍ଟରପ୍ରିଟ କରନି ପ୍ରକାଶ।
କହୁଛି ଆଉ ଗୋଟେ କଥା। ନାଇଁ, ମୁଁ କହିସାରେ, ମୁଁ ସାରୁଛି ସୁଦର୍ଶନ, ଆପଣ କହିବେ। କଥାଟି ହେଉଛି, ଅଣମୌସୁମୀ ସମୟରେ ଆପଣ କହୁଛନ୍ତି ପାଣି ଦିଅନ୍ତୁ।
ପ୍ରକାଶ, ମୋ କଥାକୁ ମିସ୍ଇଣ୍ଟରପ୍ରିଟ କରନି।
ମୌସୁମୀ ସମୟରେ ଯେଉଁ ପାଣି ଆମର ସମୁଦ୍ରକୁ ସିଧା ଯାଉଛି, ସିଧା ଯାଉଛି। କଂଗ୍ରେସର ପୁରୁଣା 15 ବର୍ଷର ସରକାର, ଗତ ବିଜେଡିର 24 ବର୍ଷ କିଛି କରିନାହାନ୍ତି।
ଆପଣ ସେ ଏଇ ଯୋଉ ଆପଣ କରିବେ ତ ସେଟା?
ମୁଁ ତ ସେ ପ୍ରସ୍ତାବ ତ ଆଣୁଛି। ସରକାର ସେଥିପାଇଁ ଯୋଉ କଥା ଲଳିତ ଭାଇ କହୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ପ୍ରସ୍ତାବ ସେଠି ଦିଅନ୍ତୁ, ସରକାରଙ୍କ ପାଖରେ ଯୋଉ ଷ୍ଟାଣ୍ଡିଂ କମିଟି ଅଛି ସେଠି ଦିଅନ୍ତୁ ବୋଲି।
ସୁବଳୟା ଅଛି।
ତେଣୁ ପାଣି ଯୋଉ
ଲଳିତ ବାବୁଙ୍କୁ, ସୁଦର୍ଶନ ବାବୁ କାହିଁ କମିଟି ଧରିଲେ?
ଆରେ 24 ବର୍ଷରେ ଆପଣ ନେଇନଥିଲେ, ବଡ ବଡ କଥା ଆରେ ନେଇନଥିଲେ 24 ବର୍ଷରେ, ଗାଲୁଆମି କଥା କୁହନ୍ତୁ।
ଆମେ ତ ଟ୍ରାଇବୁନାଲ। ଚୁଟକି ମାରି ସମାଧାନ କରିଦେବୁ।
କରାଯିବ, ଚୁଟକି ମାରି କଣ, ନଖ ଅଗରେ କରାଯିବ। ଆପଣଙ୍କୁ ଜଣା ନାହିଁ, ଆପଣ କଥା ଆରେ ଶୁଣନ୍ତୁ,
ଏଇ ଯୋଉ ଆଭିମୁଖ୍ୟ, ଜନସାଧାରଣ ଭାରତୀୟ ଜନତା ମହାନଦୀ
ହେଇଯିବା ଦରକାର। ସାର୍, ଶୁଣନ୍ତୁ ନା। ସାର୍, ଆଜ୍ଞା, ଗୋଟେ ସେକେଣ୍ଡ।
ଆରେ ନବୀନ ବାବୁ ତାମିଲ ବାବୁଙ୍କର
ସମସ୍ୟାର ସମାଧାନ ପାଇଁ ନୁହଁ।
ନବୀନ ବାବୁ ଆଉ ତାମିଲ ବାବୁ, ନବୀନ ବାବୁ ଆଉ ତାମିଲ ବାବୁଙ୍କର ଯୋଉ ଅଣଓଡ଼ିଆ ମନୋଭାବ ସକାଶେ ହେଇପାରିଲାନି।
ଷ୍ଟୁଡିଓରେ ରାଜନୀତି
ଆପଣ ମାନେ କଲେ ନାହିଁ, କିକବ୍ୟାକ୍ ନେଲେ, 24 ବର୍ଷ ଭୁଲିଗଲେ, ଦେଢ ବର୍ଷରେ ବଡ ବଡ କଥା କହୁଛନ୍ତି।
ସମସ୍ୟାର
Okay sir.
ସେଇ ମିଛ କହି କ୍ଷମତାକୁ ଆସିବା ପାଇଁ ଯୋଉ ମିଛ କହିଥିଲେ,
24 ବର୍ଷରେ କରୁଥିଲେ କଣ? ଆରେ ସେ ମହାରଥ ସୁଲମ, ପବିତ୍ର ମହାରଥ ନା ଲଳିତ
Sir. Sir. Sir, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଶ୍ରୀଯୁକ୍ତ ପ୍ରକାଶ ରଥ, ଶ୍ରୀଯୁକ୍ତ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଏବଂ ସୁଦର୍ଶନ ଦାସ, ଆପଣ ଆସିଲେ, ପ୍ରସଙ୍ଗରେ ଭାଗ ନେଲେ। 24 ବର୍ଷର ହଉ କିମ୍ବା ତା ପୂର୍ବରୁ ହଉ କିମ୍ବା ବର୍ତ୍ତମାନ ଦେଢ଼ ବର୍ଷର ହଉ, ଚୁଟକିରେ ହଉ କି ନଖ ଅଗରେ ହଉ, କିନ୍ତୁ ମହାନଦୀ ବିବାଦର ସମାଧାନ ହେବା ଦରକାର। ମହାନଦୀର ପାଣି ଓଡ଼ିଶାକୁ ଆସିବା ଦରକାର। ଯେମିତି ପୂର୍ବରୁ ବହୁଥିଲା, ସେମିତି ମହାନଦୀ ଓଡ଼ିଶାରେ ମଧ୍ୟ ବହିବା ଦରକାର। ଅପେକ୍ଷା ରହିଛି ସେ ସମସ୍ୟାର ସମାଧାନକୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।
ବହୁତ ଧନ୍ୟବାଦ।